ଯେତେବେଳେ ଛାତ୍ର ନେତୃତ୍ୱ ଏତେ ପରିପକ୍ୱ ନଥିଲା, ତେବେ ସେତେବେଳେ ଆପଣ ନେତୃତ୍ୱ ଦେବା ପାଇଁ ଚିନ୍ତା କରିଥିଲେ?
ବାସ୍ତବରେ ପାଠ ପଢ଼ିଲା ବେଳୁ ମୁଁ କେବଳ ସିଲାବସ୍ ଭିତରେ, ବହିରେ କ'ଣ ପଢ଼ା ହେବ ତା ଭିତରେ ସୀମିତ ନଥିଲି। ସେଥିରୁ ଜ୍ଞାନ ଆହରଣ କରିବା ସାଙ୍ଗରେ ଗୋଟେ ସାମାଜିକ ଜୀବନ, ସାଧାରଣ ଜୀବନରେ କ'ଣ ଘଟୁଛି, ସବୁ କଥାରେ ମୋର ଯେଉଁ କାରଣ ମୋ ରୁଚି ଥିଲା, ଯେଉଁ କାରଣରୁ ପରବର୍ତ୍ତୀ ଅବସ୍ଥାରେ ମୁଁ ଛାତ୍ର ସଂସଦ ନିର୍ବାଚନ ଲଢ଼ିଲି। ଉତ୍କଳ ବିଶ୍ୱବିଦ୍ୟାଳୟ ବାଣୀବିହାରରେ ମୁଁ ଛାତ୍ର ସଂସଦର ସାଧାରଣ ସମ୍ପାଦକ ହେଲି। ଆମର ଯାହା ଉଚ୍ଚାରଣ କରୁଛେ, ଯେଉଁ କଥାଟି କହୁଛେ, ତା ପ୍ରତି ମଧ୍ୟ ଆମର ସେଭଳି ଭାବରେ ପ୍ରତିବଦ୍ଧତା ରହିବା ଉଚିତ। ସାମାଜିକ ଜୀବନ କୁହନ୍ତୁ, ରାଜନୀତି ଜୀବନ କୁହନ୍ତୁ, ସାଂସ୍କୃତିକ ଜୀବନ କୁହନ୍ତୁ, ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ତାର ଯେଉଁ ଅଧପତନ ଆମ ସମସ୍ତଙ୍କୁ ବ୍ୟଥିତ କରୁଛି। ଯାହା ହଉ, ମୋତେ ଗୋଟେ ସୁଯୋଗ ମିଳିଲା। ମୁଁ ପରବର୍ତ୍ତୀ ଅବସ୍ଥାରେ ସାଧାରଣ ରାଜନୀତିକି ଆସିଲି ଏବଂ 90 ମସିହାରୁ ମୁଁ କ୍ରମାଗତ ଭାବରେ ବିଧାନସଭାକୁ ଜିତିଛି ବିଧାୟକ ଭାବରେ।
ଶିକ୍ଷା କ୍ଷେତ୍ରରେ ବା ବିଶ୍ୱବିଦ୍ୟାଳୟ ସ୍ତରୀୟ କାର୍ଯ୍ୟକ୍ରମରେ ଆପଣଙ୍କର ଭୂମିକା କ'ଣ ଥିଲା?
ଯେତେବେଳେ ଛାତ୍ର ଥିଲି, ଯେଉଁ ୟୁନିଭର୍ସିଟି ବା ଯେଉଁ ଶିକ୍ଷାନୁଷ୍ଠାନ ମୁଁ ଶିକ୍ଷା ଲାଭ କଲି, ସେ ଶିକ୍ଷାନୁଷ୍ଠାନର ଯେ ତାଙ୍କର ଯେଉଁ ମ୍ୟାନେଜମେଣ୍ଟ ପରିଚାଳନା କାର୍ଯ୍ୟରେ ମୁଁ ସମ୍ପୃକ୍ତ ହେଲି। ସିନେଟକୁ ଇଲେକ୍ଟେଡ଼ ହେଲି ଗ୍ରାଜୁଏଟ୍ କନଫରେନ୍ସ। ମୁଁ ଯେଉଁ ସିଣ୍ଡିକେଟ୍ ମେମ୍ବର ନଥିଲି, ସିଣ୍ଡିକେଟ୍ ମଧ୍ୟ ଅନେକ ମୋର ପରାମର୍ଶକୁ ସେମାନେ ଗ୍ରହଣ କରୁଥିଲେ। ମୋ ଜୀବନ ବଡ଼ ହେଉଛି ଯେଉଁ କଥା ନିଷ୍ପତ୍ତି କରି ତା କାର୍ଯ୍ୟକାରୀ କରିବେ। ହେଇପାରେ କଣ୍ଟା ଝଣ୍ଟା ଥାଇପାରେ, ପ୍ରତିବନ୍ଧକ ଥାଇପାରେ, ପ୍ରତିବନ୍ଧକକୁ ଅତିକ୍ରମ କରିଯିବ ସେ ହେଉଛି ମଣିଷ, ସେ ହେଲା ପୌରୁଷ। ମୁଁ ସେଇ କଥାରେ ବିଚାର କରେ।
ରାଜନୀତି ଏକ ପେସା, ଏ ସଂକ୍ରାନ୍ତରେ ଆପଣଙ୍କର ବିଚାର କ'ଣ?
ରାଜନୀତି ମୁଁ ସେ ଦୃଷ୍ଟିରୁ କେବେ ଦେଖିନି। ରାଜନୀତି ମୋ ପାଇଁ ହେଉଛି ଗୋଟେ ପ୍ରକୃଷ୍ଟ କ୍ଷେତ୍ର କାମ କରିବା ପାଇଁ। ଯଦ୍ ଯଦାଚରତି ଶ୍ରେଷ୍ଠ ଜନ ତତ ଆଚରତି। ଆମର ଦୁର୍ଭାଗ୍ୟ ହେଇଛି, ଆମେ ଲୋକଙ୍କଠୁ ଶିଖୁନୁ କି ନିଜେ ଆମେ ଶିଖୁନୁ। ଆମେ କେବଳ ଆମ ଦାୟିତ୍ୱ ନିର୍ବାହ କଲାବେଳେ ନିଜ କଥାକୁ ବେଶୀ ରଖୁଛେ। ଦେଶ, ସମାଜ ଜୀବନ, ସାଂସ୍କୃତିକ ମୂଲ୍ୟବୋଧ ଇଏ ସବୁ ପଛକୁ ପଳେଇଛି, ଯାହାଫଳରେ ରାଜନୀତିରେ ଆଜି ଅବକ୍ଷୟ ହେଇଛି। କିଏ ସରକାର ଗଢ଼ିବ, କିଏ ସରକାର ନ ରହିବ, ସେ ଭିନ୍ନ କଥା। କିନ୍ତୁ ଆମ ସାଂସ୍କୃତିକ ଜୀବନ, ଆମ ଜନଜୀବନ ଯଦି ଠିକ୍ ନ ହେବ, ତାହେଲେ ଆମେ ଯେଉଁ କ୍ଷେତ୍ରରେ କାମ କରୁଛୁ, ଆମ ଦାୟିତ୍ୱରେ ଗୁରୁତର ତ୍ରୁଟି କରୁଛୁ, ଅବହେଳା କରୁଛୁ ବୋଲି ମୋ ବିଚାରରେ ଅଛି।
ଆପଣ ଆମ ରାଜ୍ୟର କୃଷିମନ୍ତ୍ରୀ ଥିବାବେଳେ ଆଉ ମୁଖ୍ୟ ସଚେତକ ଥିଲାବେଳେ କେଉଁ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଆପଣଙ୍କୁ ଗର୍ବିତ କିମ୍ବା ବ୍ୟଥିତ କରିବାର କିଛି ଅଭିଜ୍ଞତା ଅଛି?
ମୋତେ ଗର୍ବିତ ତ ନିଶ୍ଚିତ ଭାବରେ, ମୁଁ ଯାହା କହୁଥିଲି, ମୁଁ ଭାବୁଥିଲି ଯାହା କହୁଛି ଠିକ୍, ତାକୁ ଆଉ କେହି ପ୍ରତିରୋଧ କରିପାରୁନଥିଲେ। କିନ୍ତୁ ବ୍ୟଥିତ ହେଉଛି ଏହା, ବିଧାନସଭାର ବିଧି ଗୋଟିଏ ପ୍ରକାର, ଆମେ ଭିନ୍ନ ଆଚରଣ କରୁ। ସେ ଯେଉଁ ବିଧିର ବ୍ୟତିକ୍ରମ ଯେଉଁଠି ହୁଏ, ମୁଁ ମୁଖ୍ୟ ସଚେତକ ଭାବରେ ମୋତେ ବେଶୀ ବାଧେ। ମୁଁ କୃଷି କ୍ଷେତ୍ରରେ କାମ କଲାବେଳେ ଅନେକ ବୈଜ୍ଞାନିକମାନଙ୍କର ପରାମର୍ଶ ନେଉଥିଲି। ଆମ ରାଜ୍ୟରେ ମଧ୍ୟ ସେଭଳି କୃଷି ବୈଜ୍ଞାନିକ ଯେଉଁମାନେ ଅଛନ୍ତି, ତାଙ୍କ ଆଲୋଚନା ଏପରିକି ଡକ୍ଟର ସ୍ୱାମୀନାଥନ, ଯିଏ ଭାରତବର୍ଷ ନୁହେଁ, ଭାରତବର୍ଷ ବାହାରେ ମଧ୍ୟ ବେଶ ପ୍ରତିଷ୍ଠିତ ସୁନାମ ପାଇଥିବା କୃଷି ବିଜ୍ଞାନୀ, ତାଙ୍କର ସାଙ୍ଗରେ ମୋର କାମ କରିବାର ସୁଯୋଗ ଆସିଲା।
ନେଉଥିଲେ।
ତାଙ୍କ ଫାଉଣ୍ଡେସନକୁ ମୋତେ ଡାକିଥିଲେ। ଆଉ କୃଷି କ୍ଷେତ୍ରରେ ଏତେ ଅମାପ ସୁଯୋଗ ଅଛି। କୃଷିକୁ ଲାଭଜନକ କରିବାକୁ ହେଲେ ଆମର ଯେମିତି ଫଳ ଚାଷ କରିବା, କୃଷି ଆନୁଷଙ୍ଗିକ କ୍ଷେତ୍ର ଯେଉଁଠି ମାଛ ଚାଷ, ମତ୍ସ୍ୟ ଚାଷ ହେଇପାରିବ, ଗୋପାଳନ ହେଇପାରିବ, ଅନେକ କଥା ଯେଉଁ ନିଯୁକ୍ତି ସୃଷ୍ଟି ହେବ ଏବଂ ଆର ଗୋଟେ ସମନ୍ୱିତ ବିକାଶ କରିବା ପାଇଁ ମୋର ଯୋଜନା ଥିଲା, ଯାହାକୁ ସେ କୃଷି ବିଜ୍ଞାନୀମାନେ ସଠିକ୍ ଭାବରେ
ପରାମର୍ଶ ଦେଇଥିଲେ ଆପଣଙ୍କୁ। ଏ ଶିକ୍ଷା, ସଂସ୍କୃତି, ଶିକ୍ଷା, ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କ ସାଙ୍ଗରେ ଆପଣଙ୍କର ଯେଉଁ ସମ୍ପୃକ୍ତି, ଏସବୁ ଆପଣଙ୍କ ଆଦର୍ଶ ଗୁଣାବଳୀର ପରିଚୟ। ତେବେ କେମିତି ଏସବୁ ସମ୍ଭବ ହେଇଛି ଏବଂ କେଉଁଠୁ ଆପଣଙ୍କର ଏ ପ୍ରେରଣା ପାଇଥିଲେ?
ମଣିଷ ଯଦି ନିଜେ ଠିକ୍ ହେବ, ବ୍ୟକ୍ତି ଯଦି ଠିକ୍ ହେଇକି ରହିବ, ସେ ସମାଜକୁ ଠିକ୍ କରିବ। ମୋ ଜୀବନରେ ମୁଁ ଚେଷ୍ଟା କରିଛି, ବୁଝାମଣା କିଛି କ୍ଷେତ୍ରରେ କରିଛି, କିନ୍ତୁ ମୌଳିକ କ୍ଷେତ୍ରରେ ବୁଝାମଣା କରିନାହିଁ। ଯେଉଁଥିପାଇଁ ରାଜନୀତି ଜୀବନ ଅନେକ ମୋତେ ପ୍ରଶ୍ନ କରନ୍ତି, ଆପଣ ଏତେ ବର୍ଷ ହେଲେ ବିଧାୟକ, କିନ୍ତୁ ମନ୍ତ୍ରୀ କମ୍ ଦିନ ରହିଲେ, ଆପଣ ଚାହିଁଥିଲେ ବହୁତ କଥା ହେଇପାରିଥାନ୍ତେ। ସେ ନ୍ୟୁନତା ହେଉଛି, ସେ ଯେଉଁ ନ୍ୟୁନ ନ ହେବା, ସେ ହେଉଛି ମୋ ପାଇଁ ସନ୍ତୋଷର ବିଷୟ।
ନମସ୍କାର ଦର୍ଶକ ବନ୍ଧୁ, ନିର୍ଭୀକ ବିଚାରର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅବନୀ ଚନ୍ଦ୍ର ଦାସ। ଆସନ୍ତୁ, ଆଜି ନିର୍ଭୀକ ବିଚାରରେ ଯେଉଁ ଅତିଥିଙ୍କୁ ଭେଟିବା, ସେ ଜଣେ ନିଆରା ମଣିଷ, ଏକ ବଳିଷ୍ଠ ବ୍ୟକ୍ତିତ୍ୱ, ବିଶିଷ୍ଟ ରାଜନୀତିଜ୍ଞ। କେବଳ ସେ ଜଣେ ସ୍ୱନାମଧନ୍ୟ ରାଜନେତା ନୁହନ୍ତି, ଜଣେ ସମାଜ ସୁଧାରକ, ଯାହାଙ୍କର ରୁଚି କେବଳ ରାଜନୀତିରେ ସୀମାବଦ୍ଧ ନୁହେଁ, ସାହିତ୍ୟ, ସଂସ୍କୃତି, ପରମ୍ପରା, ସାମାଜିକ ଅବବୋଧ ଏବଂ ଜଣେ ଅବଶ୍ୟମ୍ଭାବୀ ସଜ୍ଜନ ଏବଂ ସମାଜ ଗଠନ ପ୍ରଗତିର ବାର୍ତ୍ତାବହ, ବିଚାରଶୀଳ ବୁଦ୍ଧିଜୀବୀ, ଆମ ଓଡ଼ିଶାର ଏକ ସ୍ୱତନ୍ତ୍ର ମଣିଷ କହିଲେ ଅତ୍ୟୁକ୍ତି ହେବ ନାହିଁ, ଅନନ୍ୟ ମଣିଷ, ଆଚରଣ ସିଦ୍ଧ, ଯାହାଙ୍କର ଆଜିର ବର୍ଣ୍ଣାଢ୍ୟ ପରିବେଶ ଚାକଚକ୍ୟକୁ ସେ ବିଶେଷ ଭାବରେ ଗ୍ରହଣ କରନ୍ତି ନାହିଁ। ସାଧାରଣ ସରଳ ସ୍ୱଚ୍ଛନ୍ଦ ଜୀବନ ତାଙ୍କ ଜୀବନର ଆଭିମୁଖ୍ୟ। ସେଇ ସୁମଣିଷ, ସେଇ ସଜ୍ଜନଙ୍କ ସହିତ ଆଜି ସାକ୍ଷାତରେ ଆଲୋଚନା କରିବା, ତାଙ୍କ ନିର୍ଭୀକ ବିଚାର ଶୁଣିବା ଏବଂ ତାଙ୍କଠାରୁ କିଛି ଶିଖିବା, ସେଇ ଅନନ୍ୟ ବ୍ୟକ୍ତିତ୍ୱଙ୍କୁ ଭେଟିବା। ସେ ହେଉଛନ୍ତି ଆମର ପ୍ରଣମ୍ୟ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ ମହୋଦୟ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଆଜିର ନିର୍ଭୀକ ବିଚାରର ଏହି ଅଧ୍ୟାୟକୁ। ସାର୍, ନମସ୍କାର।
ମୁଁ ମଧ୍ୟ ନିର୍ଭୀକ ବିଚାରର ଏଇ ଯେଉଁ କାର୍ଯ୍ୟକ୍ରମ, ଯାହା ଲୋକଙ୍କ ସାଙ୍ଗରେ ପହଞ୍ଚାଇବାରେ ଆମର ମାଧ୍ୟମ ହେବ, ମୁଁ ସେ ସଂସ୍ଥାକୁ ଧନ୍ୟବାଦ ଦେଉଛି। ଏବଂ ଏଭଳି ଉଦ୍ୟମ ରହିଲେ ଅନେକ କଥା ରାଜନୀତି, ସାମାଜିକ କ୍ଷେତ୍ରରେ ଲୋକଙ୍କ ପାଖରେ ପହଞ୍ଚି ପାରିବ, ସମାଜ ସୁଧାରିବାରେ ସହାୟକ ହେବ।
ନିଶ୍ଚିତ ସାର୍। ତେବେ ସାର୍, ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ ମହୋଦୟ, ଯିଏକି ଅବିଭକ୍ତ କଟକ ଜିଲ୍ଲାର ଶ୍ରୀକୃଷ୍ଣପୁର ଶାସନ, ବର୍ତ୍ତମାନ ଅଧୁନା ଯାଜପୁର ଜିଲ୍ଲାରେ ଯାହା ଅବସ୍ଥିତ, ସେଇଠି ଆପଣଙ୍କର ଜନ୍ମ 1955 ମସିହାରେ। ପିତା ସ୍ୱର୍ଗତ ଜଗନ୍ନାଥ ଶତପଥୀ, ମା ରମାଦେବୀ, ତାଙ୍କ ଔରସରୁ ଆପଣ ଜନ୍ମ ହୋଇ ପିଲାଦିନ କଟେଇଛନ୍ତି। ବିଶିଷ୍ଟ ନୈଷ୍ଠିକ ବ୍ରାହ୍ମଣ ପରିବାର। କେମିତି କଟିଛି ଆପଣଙ୍କ ପିଲାଦିନ?
ବାସ୍ତବରେ ପିଲାଦିନ କଥା କହିଲେ ଅନେକ ସ୍ମୃତି ମନକୁ ଆସୁଛି। ଯଥାର୍ଥରେ ଆପଣ କହିଲେ, ମୁଁ ଗାଁରେ ଜନ୍ମ ହେଇଥିଲି। କୃଷ୍ଣପୁର ଶାସନ ଗାଁ, ଶିକ୍ଷିତ ଗାଁ ନିଶ୍ଚିତ, କିନ୍ତୁ ଏତେ ଉନ୍ନତ ହେଇନଥିଲା। ଏପରିକି ବିଦ୍ୟୁତ ସେଠି ସରବରାହ ବ୍ୟବସ୍ଥା ନଥିଲା, ସଂଯୋଗ ନଥିଲା, ରାସ୍ତା ବହୁତ ଅନୁନ୍ନତ ଅବସ୍ଥାରେ ଥିଲା। ଏଇଭଳି ସମୟରେ ଶିକ୍ଷାର ମଧ୍ୟ ପ୍ରସାର ବହୁତ ସୀମିତ ବିଦ୍ୟାଳୟ ଥିଲା। ସେ ସ୍କୁଲ ହେଉ କି ହାଇସ୍କୁଲ ହେଉ, ପରବର୍ତ୍ତୀରେ କଲେଜ କଥା କୁହାଯାଇପାରେ। ସେଇଭଳି ଗାଁରେ ମୁଁ ଜନ୍ମ ହେଲି। ମୋର ସୌଭାଗ୍ୟ ହେଉଛି, ମୋର ଯିଏ ପିତା ସ୍ୱର୍ଗତ ଜଗନ୍ନାଥ ଶତପଥୀ, ସେ ବ୍ରିଟିଶ ସମୟରେ ଶିକ୍ଷକତା କରିଥିଲେ। ଭର୍ଣ୍ଣାକୁଲାର ଥିଲା ତାଙ୍କ ଶିକ୍ଷାଗତ ଯୋଗ୍ୟତା, ଇକ୍ୱିଭାଲେଣ୍ଟ ଟୁ ମାଟ୍ରିକୁଲେସନ୍ ଯାହା କହୁଛନ୍ତି।
ଯେଉଁଟାକି ସପ୍ତମ ଶ୍ରେଣୀ।
ଏବଂ ଭର୍ଣ୍ଣାକୁଲାରକୁ କେବଳ ପଢ଼ିନଥିଲେ, ସେ ମ୍ୟାଥମେଟିକ୍ସ, ଗଣିତରେ ତାଙ୍କର ଅତି ଅଧିକ ପାଣ୍ଡିତ୍ୟ ଥିଲା। ମୋତେ ମୋର ଏ ସମୟରେ ଚିନ୍ତା କରିହେବ ନାହିଁ। ମୁଁ ଶିକ୍ଷା ଯେତେବେଳେ ଲାଭ କଲି, ମୁଁ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଏଭଳି ଭାବରେ ସ୍କୁଲରେ ମୁଁ ପଢ଼ି ନାହିଁ। ମୁଁ ସିଧାସଳଖ ପଞ୍ଚମ ଶ୍ରେଣୀରେ ସେତେବେଳେ ଯାହା ଥିଲା ମୁଁ ପ୍ରବେଶ କଲି। ମୋର ଆଡ଼ମିସନ୍ ହେଲା ଏବଂ ସେ ସମ୍ଭବ ହେଲା ମୋତେ ଘରେ ବାପା ପାଠ ପଢ଼ାଉଥିଲେ। ସେ ହିଁ ମୋର ଶିକ୍ଷକ, ସେ ହିଁ ମୋର ପିତା। ଜୀବନ ଦର୍ଶନକୁ ଗଢ଼ିବା ପାଇଁ ତାଙ୍କ ପ୍ରେରଣା ଆମକୁ ଆଗକୁ ନେଇଛି। ମୋ ମା' ମଧ୍ୟ ଉଚ୍ଚ ଶିକ୍ଷିତା ନଥିଲା, କିନ୍ତୁ ସେ ସମୟରେ ନାରୀ ଶିକ୍ଷାର ପ୍ରସାର କମ୍ ଥିଲାବେଳେ ସାହିତ୍ୟରେ ତାର ଅନେକ ରୁଚି ଥିଲା। ସେ ଗଙ୍ଗାଧର ମେହେରଙ୍କ ସାହିତ୍ୟ ହେଉ, ଫକୀରମୋହନଙ୍କର ହେଉ, ରାଧାନାଥ ରାୟଙ୍କର ହେଉ, ଯେଉଁ ସାହିତ୍ୟ ବିଷୟରେ, ଭାଷା ବିଷୟରେ ଆଲୋଚନା ହୁଏ, ମୋ ବୋଉ ସେଠି ଆଗରେ ଥିଲା। ଏପରିକି ଗଙ୍ଗାଧର ମେହେରଙ୍କ କବିତା, ଉପେନ୍ଦ୍ର ଭଞ୍ଜଙ୍କ ଯେଉଁ ଲେଖା, ତାକୁ ସେ ମନେ ରଖିପାରୁଥିଲେ ଏବଂ ସେ ବହି ନ ଦେଖି ମଧ୍ୟ ତାକୁ କହୁଥିଲେ। ଏବଂ ତାଙ୍କର ମଧ୍ୟ ଆମେ କିଛି ରେକର୍ଡ଼ ରଖିଛୁ। 84 ବର୍ଷ ଗଲାବେଳକୁ ମଧ୍ୟ ତାଙ୍କର ସ୍ମୃତି ଶକ୍ତି ଥିଲା। ସେ ଗଙ୍ଗାଧର ମେହେରଙ୍କ କବିତାକୁ ବୋଲିଛନ୍ତି କଣ୍ଠସ୍ଥ ଦେଇକି।
ଏ ମାଙ୍କର ନା ବାପା?
ମାଙ୍କର। ବାପା ମ୍ୟାଥମେଟିକ୍ସର ଶିକ୍ଷକ, ଅନ୍ୟ ତ ପଢ଼ଉଥିଲେ ସବଜେକ୍ଟ, କିନ୍ତୁ ମେଜର ମ୍ୟାଥମେଟିକ୍ସରେ ପଢ଼େଇବା ସେତେବେଳେ ଯେଉଁ ଆବଶ୍ୟକ ଥିଲା, ତାକୁ ସେ ପୂରଣ କରିଥିଲେ। ଯେଉଁ ଆମର କୁହାଯାଏ ମୂଳଦୁଆ ଶୋଧନ କାମଟି ସେ କରିଥିଲେ। ଯାହାଫଳରେ ମୋତେ ମୋ ଯେଉଁମାନେ ମୋ ବୟସର ଥିଲେ, ତାଙ୍କୁ ପଛରେ ପକାଇ ମୁଁ ଆଗରେ ରହିଲି। ତାପରେ ମୁଁ ହାଇସ୍କୁଲରେ ପଢ଼ିଲି, ପରବର୍ତ୍ତୀରେ କଲେଜକୁ ଆସିଲି।
ଏବଂ ମୋ ଶିକ୍ଷାଗତ ଯେଉଁ ଯାତ୍ରା, ସେ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ପାଇଁ ପ୍ରେରଣା ଦେବ ମୁଁ ଜାଣିନି, କିନ୍ତୁ ମୋ ଜୀବନରେ ମୋର ସନ୍ତୁଷ୍ଟି ମିଳିଲା। ମୁଁ ଏଇଭଳି ଉଚ୍ଚ ଶିକ୍ଷା ଲାଭ କରିପାରିଲି, ପୋଷ୍ଟ ଗ୍ରାଜୁଏସନ୍ କଲି, ଲ ଡିଗ୍ରୀ ପାଇଲି ଏବଂ ସବୁ ଦୃଷ୍ଟିରୁ ମଧ୍ୟ କେବଳ ଶିକ୍ଷା ଭିତରେ ସୀମିତ ନାହିଁ, ଅନେକ ସାମାଜିକ କାମ କରିବାରେ ସେହି ସମୟରେ ମୋର ସୁଯୋଗ ହେଲା ଛାତ୍ର ଅବସ୍ଥାରେ।
ଆଜ୍ଞା, ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ ମହୋଦୟ, ଯାହାଙ୍କର ପିଲାଦିନ କେମିତି କଟିଥିଲା, ବାପା ମାଆଙ୍କର ଶିକ୍ଷା ପ୍ରେରଣା ପାଇ, ବାପା ମାଆଙ୍କର ସଂସ୍କାର ପାଇ ତାଙ୍କର ଉତ୍ତର ଜୀବନ କେମିତି ଉଜ୍ଜୀବିତ ହୋଇଛି, ତାହା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ପ୍ରେରଣାଦାୟୀ। ତେବେ ସାର୍, ଆପଣଙ୍କ ଶୈଶବ କୈଶୋର ଅତିକ୍ରାନ୍ତ ହେଲା ପରେ ଆପଣ ଆଦ୍ୟ ଯୌବନରେ ପାଦ ଦେଲେ ଏବଂ ଶିକ୍ଷାଗତ ଯୋଗ୍ୟତା ହାସଲ କରିବା ପାଇଁ ଆପଣ ଆଗକୁ ବଢ଼ିଲେ। ପିଜି କୋର୍ସ ଉତ୍କଳ ୟୁନିଭର୍ସିଟିରେ ବୋଧେ ଇତିହାସରେ ଆପଣଙ୍କର ସ୍ନାତକୋତ୍ତର ଡିଗ୍ରୀ ହାସଲ କରେ, ଲ ଆଇନ ଶିକ୍ଷା ମଧ୍ୟ ଆପଣ ସମାପନ କରିକିରି, ସେତେବେଳେ ଆପଣଙ୍କର ଯେତେବେଳେ ଛାତ୍ର ନେତୃତ୍ୱ ଏତେ ପରିପକ୍ୱ ନଥିଲା, ଏତେ ଗୋଟେ ସୀମିତ ପରିବେଶ ଭିତରେ ଛାତ୍ର ଜୀବନ କଟୁଥିଲା, ତେବେ ସେତେବେଳେ ଆପଣ ନେତୃତ୍ୱ ଦେବା ପାଇଁ ଚିନ୍ତା କରିଥିଲେ।
ଇତିହାସରେ ମୁଁ
ସେତେବେଳେ ଆପଣ ଛାତ୍ର ଜୀବନରୁ ସଂଗଠିତ ହେବାର, ଲୋକଙ୍କୁ, ଛାତ୍ର ସାଥୀମାନଙ୍କୁ ଆପଣ ସଂଗଠିତ କରିବାରେ ଆପଣ ପ୍ରବଳ ଉଦ୍ୟମ କରିଥିଲେ ଏବଂ 1969 ମସିହାରୁ ଛାତ୍ରାବସ୍ଥାରେ ଲୋକନାୟକ ଜୟପ୍ରକାଶ ନାରାୟଣଙ୍କର ସମାଜବାଦୀ ଆନ୍ଦୋଳନରେ ଆପଣ ସାମିଲ ହୋଇଥିଲେ। ପରବର୍ତ୍ତୀ କାଳରେ ଆପଣ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ମଧ୍ୟ ନେତୃତ୍ୱ ନେଇଛନ୍ତି। ଆମ 1973ରେ ସାଧାରଣ ସମ୍ପାଦକ ହେଇଛନ୍ତି ଏବଂ ଯାହା ମୋର ମନେ ହୁଏ, ଜରୁରୀକାଳୀନ ପରିସ୍ଥିତି ସମୟରେ
ଉତ୍କଳ ବିଶ୍ୱବିଦ୍ୟାଳୟର ସାଧାରଣ ସମ୍ପାଦକ ଥିଲେ।
ହଁ, ସାଧାରଣ ସମ୍ପାଦକ ଥିଲେ, ଆପଣଙ୍କର ଛାତ୍ର ସଂସଦର ଥିଲେ। ତାପରେ ପୁଣି ରାଜ୍ୟ ଯୁବ ଛାତ୍ର ସଂଘର୍ଷ ସମିତିର ଆପଣ ନେତୃତ୍ୱ ନେଇକି ସଭାପତି ଆବାହକ ହୋଇଥିଲେ ଏବଂ ଯୁବ ଜନତାର ସଭାପତି ମଧ୍ୟ ତା ପରବର୍ତ୍ତୀ ପର୍ଯ୍ୟାୟରେ 1979 80ରେ ହେଇଛନ୍ତି। ଏସବୁ ଯୁବ ନେତୃତ୍ୱକୁ, ଏଇ ଲୋକମାନଙ୍କୁ ସଂଗଠିତ କରିବାରେ, ପିଲାମାନଙ୍କୁ ସଂଗଠିତ କରିକିରି ଏକ ସାମାଜିକ ସଂସ୍କାର ବୋଧ ଆପଣଙ୍କ ଭିତରେ ଜାଗ୍ରତ ହେଲା, ଏ କେମିତି ସମ୍ଭବ ହେଲା? ଏ ଅଭିଜ୍ଞତା କ'ଣ ଥିଲା? ଦର୍ଶକମାନଙ୍କୁ ସାମାନ୍ୟ ସୂଚନା ଦେବେ କି?
ବାସ୍ତବରେ ପାଠ ପଢ଼ିଲା ବେଳୁ ମୁଁ କେବଳ ସିଲାବସ୍ ଭିତରେ, ବହିରେ କ'ଣ ପଢ଼ା ହେବ ତା ଭିତରେ ସୀମିତ ନଥିଲି। ସେଥିରୁ ଜ୍ଞାନ ଆହରଣ କରିବା ସାଙ୍ଗରେ ଗୋଟେ ସାମାଜିକ ଜୀବନ, ସାଧାରଣ ଜୀବନରେ କ'ଣ ଘଟୁଛି, ସବୁ କଥାରେ ମୋର ଥିଲା ସେଇଭଳି ଭାବରେ ଉତ୍ସାହ ଥିଲା ଏବଂ ଯେଉଁ କାରଣ ମୋ ରୁଚି ଥିଲା, ଯେଉଁ କାରଣରୁ ପରବର୍ତ୍ତୀ ଅବସ୍ଥାରେ ମୁଁ ଛାତ୍ର ସଂସଦ ନିର୍ବାଚନ ଲଢ଼ିଲି। ଉତ୍କଳ ବିଶ୍ୱବିଦ୍ୟାଳୟ ବାଣୀବିହାରରେ ମୁଁ ଛାତ୍ର ସଂସଦର ସାଧାରଣ ସମ୍ପାଦକ ହେଲି। ପରବର୍ତ୍ତୀ ଅବସ୍ଥାରେ ଯେତେ ଯେତେ ୟୁନିଭର୍ସିଟି, ସେ ସମୟରେ ଚାରୋଟି ୟୁନିଭର୍ସିଟି ଥିଲା, ଉତ୍କଳ ୟୁନିଭର୍ସିଟି ଥିଲା, ବ୍ରହ୍ମପୁର ଭଞ୍ଜବିହାର ଥିଲା ଏବଂ ଏଠି ଜ୍ୟୋତି ବିହାର ଥିଲା, ସମ୍ବଲପୁରରେ OUT ଥିଲା, କୃଷି ବିଶ୍ୱବିଦ୍ୟାଳୟ ଥିଲା। ଏଇ ଚାରୋଟି ଯେଉଁମାନେ ଇଲେକ୍ଟେଡ଼ ପ୍ରଥମ ଥର ପାଇଁ ଓଡ଼ିଶାରେ ଗୋଟିଏ ତାଙ୍କର ସମ୍ମିଳନୀ ହେଲା, କନଭେନସନ୍ ହେଲା। ଲୋକନାୟକ ଜୟପ୍ରକାଶ ଦେବ କନଭେନସନ୍କୁ ଆଡ୍ରେସ୍ କଲେ ଏବଂ ସେଥିରେ ମୁଁ ନିର୍ବାଚିତ ହେଲି ତାଙ୍କର ଯେଉଁ ସଭାପତି ଭାବରେ। ଯୁବ ଛାତ୍ର ସଂଘର୍ଷ ସମିତି ସେତେବେଳେ ଯେଉଁ ଗଠନ ହେଉଥିଲା, ଆମର ସବୁଠୁ ଓଡ଼ିଶାର ଚର୍ଚ୍ଚିତ ବ୍ୟକ୍ତିତ୍ୱ ଏବଂ ସମର୍ପିତ ବ୍ୟକ୍ତିତ୍ୱ ହେଲେ ନବକୃଷ୍ଣ ଚୌଧୁରୀ। ମୁଖ୍ୟମନ୍ତ୍ରୀ କେବଳ ନୁହନ୍ତି, ତାଙ୍କର ନେତୃତ୍ୱରେ ଓଡ଼ିଶାରେ ଜନସଂଘର୍ଷ ସମିତି ହେଲା। ଯେତେବେଳେ ଲୋକନାୟକ ଜୟପ୍ରକାଶଙ୍କର ସମ୍ପୂର୍ଣ୍ଣ କ୍ରାନ୍ତି ହେଲା, ସମ୍ପୂର୍ଣ୍ଣ ବିପ୍ଳବ, ଏବଂ ସେ କାର୍ଯ୍ୟକ୍ରମ ଭିତରେ ମୁଁ ରହିବି। ପୂର୍ବରୁ ମଧ୍ୟ ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦର ମୁଁ କଟକର ସେକ୍ରେଟାରୀ, ଷ୍ଟେଟ୍ର ସେକ୍ରେଟାରୀ। ତେଣୁ ଛାତ୍ରମାନଙ୍କୁ ସଂଗଠିତ କରିବା, ତାଙ୍କୁ ସଠିକ୍ ରାସ୍ତାରେ ନେତୃତ୍ୱ ଦେବାରେ ମୋର ଯେଉଁ ଉତ୍ସାହ ଥିଲା, ମୋର ଯେଉଁ ରୁଚି ଥିଲା, ସେ ରୁଚି ଫଳବତୀ ହେଲା। ମୋତେ ବିଦ୍ୟାର୍ଥୀ ପରିଷଦ ସୁଯୋଗ ଦେଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଯେଉଁମାନେ ଇଲେକ୍ଟେଡ଼ ବଡ଼ି ଥିଲେ, ନିର୍ବାଚନ ମଧ୍ୟ, ସେମାନେ ମଧ୍ୟ ମୋତେ ଦାୟିତ୍ୱ ଦେଲେ ଓଡ଼ିଶା କଥା ଦେଖିବା ଲାଗି। ତେଣୁ ଏ କାର୍ଯ୍ୟକ୍ରମ ଲଗାତାର ଭାବରେ ଚାଲିଲା। ପରବର୍ତ୍ତୀ ଅବସ୍ଥାରେ ଜରୁରୀ ଅବସ୍ଥା ଆସିଛି, ମୁଁ ଜେଲ୍ ଯାଇଛି। ମୁଁ ପ୍ରାୟ 17 ମାସ ପାଖାପାଖି ଜେଲରେ ଥିଲି। ମୋର ଅନୁଷ୍ଠାନ ନଥିଲା ମୁଁ କାହିଁକି ଜେଲ୍ ରହିଲି। ସେ ସମୟରେ ଯେଉଁମାନେ ତତ୍କାଳୀନ ସରକାରକୁ ବିରୋଧ କରୁଥିଲେ, ଆପଣ ଜାଣନ୍ତି ଜରୁରୀ ପରିସ୍ଥିତିଟି ଗୋଟେ ସମ୍ବିଧାନର ଅନୁଚ୍ଛେଦକୁ ଅପପ୍ରୟୋଗ କରି ଏଠି ଘୋଷଣା ହେଲା 75ରୁ 77।
75 77।
ପରବର୍ତ୍ତୀ ଅବସ୍ଥାରେ ତାର କୌଣସି ସମ୍ବିଧାନର ଯେଉଁ ବ୍ୟବସ୍ଥା ଥିଲା, ତାକୁ କେବଳ ଉପର ଦେଖିବା କରାଗଲା। ତାର ବି ସଂଶୋଧନ ହେଇ ଯେହେତୁ ଭୁଲ କରିଥିଲେ, ସେ ସମୟରେ ଯେଉଁମାନେ ଗିରଫ ହେଇଥିଲେ, ମୋର ସୌଭାଗ୍ୟ ହେଲା ଯେଉଁମାନେ ଭାରତବର୍ଷର ପ୍ରଥମ ସ୍ୱାଧୀନତା ସଂଗ୍ରାମରେ ଜେଲ୍ ଯାଇଥିଲେ, ତାଙ୍କ ସାଙ୍ଗରେ ମଧ୍ୟ ମୁଁ କାରାଜୀବନ କଟେଇଛି। ସର୍ବୋଦୟ କର୍ମୀ ଯେଉଁମାନେ ଜୀବନକୁ ସମର୍ପଣ କରିଛନ୍ତି ଲୋକଙ୍କ ସେବାରେ, ସେଇଭଳି ବ୍ୟକ୍ତି ବା ରାଜନେତା ମଧ୍ୟ ଯେଉଁମାନେ ରାଜ୍ୟର ନେତୃତ୍ୱ ନେଉଥିଲେ, ତାଙ୍କ ସାଙ୍ଗରେ ମୋର ଛାତ୍ର ଜୀବନରୁ ସମୟ କଟେଇବା, ତାଙ୍କ ଜୀବନରୁ ଶିଖିବା। ମୁଁ ଉଦାହରଣ ଦେଇପାରିବି, ମନମୋହନ ଚୌଧୁରୀ ସ୍ୱର୍ଗତ, ସେ ପୁରୀ ଜେଲରେ ଆମେ ଏକା ସାଙ୍ଗରେ ଥିଲୁ। କେତେ ପାଠ ପଢ଼ୁଥିଲେ, କେଉଁଭଳି ଭାବରେ ଅଧ୍ୟୟନ କରୁଥିଲେ, ଅଧ୍ୟବସାୟ ଥିଲା ଏବଂ ତାଙ୍କର ଯେଉଁ ବିଦ୍ବତ୍ତା ଥିଲା, ସେଥିରୁ ଅନେକ ପ୍ରେରଣା ଶିଖିବାର ଅଛି। ସର୍ବୋଦୟ ଜଣେ ମଦନ ମୋହନ ସାହୁ ଥିଲେ। ଏଭଳି ମୁଁ ଅନେକ ନାଁ କହିବି। ଆମର ଭୂପେନ୍ଦ୍ର ବସୁ ଆଡ଼ଭୋକେଟ୍ ଯିଏ ଥିଲେ, ଏଇଭଳି ଅନେକ ଲୋକ ଯାହାଙ୍କ ସାଙ୍ଗରେ ଆମେ ରହିଲୁ।
ଆଜ୍ଞା ଆଜ୍ଞା
ସେ ପଦ୍ମଚରଣ ସାମନ୍ତ ସିଂହାର ପରବର୍ତ୍ତୀ ଅବସ୍ଥାରେ ପାର୍ଲାମେଣ୍ଟ ସଭ୍ୟ ହେଲେ, ଜୟକୃଷ୍ଣ ମହାନ୍ତି ବିଧାୟକ ହେଲେ। ଏମାନେ ସମସ୍ତେ ଗାନ୍ଧିଜୀଙ୍କ ଆଦର୍ଶ ଅନୁପ୍ରାଣିତ ଏବଂ ସର୍ବୋଦୟ କାର୍ଯ୍ୟକ୍ରମରେ ଜଡ଼ିତ ଥିଲେ। ଯେତେବେଳେ ଏଭଳି ଏକ ଶାସନ ହେଲା, ଗଣତନ୍ତ୍ରର ଯେଉଁ ସ୍ଥିତିକୁ ଦୋହଲେଇ ଦେଲେ, କଳା ଶାସନ ହେଲା, ସବୁ ବ୍ୟକ୍ତିଗତ ସ୍ୱାଧୀନତା ସମସ୍ତର ଅପହରଣ ହୋଇଗଲା, ବ୍ୟକ୍ତି ସ୍ୱାଧୀନତା ରହିଲାନି, ଗଣମାଧ୍ୟମ ସ୍ୱାଧୀନତା ନାହିଁ, ଜଣେ ଗିରଫ ହେଇଗଲେ ତାକୁ ଯେଉଁଭଳି ଭାବରେ ବିଚାରରେ ତାର ବିଚାର ନାହିଁ, ଏ ସମସ୍ତ ଘଟଣାକୁ ପୁଞ୍ଜୀଭୂତ ଲୋକଙ୍କ ଅସନ୍ତୋଷକୁ ଦବାଇବା ପାଇଁ ସେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ କରିଥିଲେ। ଏହି ସମୟରେ ଆମର ଯେଉଁ କାର୍ଯ୍ୟ କରିବାର ଶୈଳୀ ବା ଯେଉଁ ସମୟରେ ସୁଯୋଗ ମିଳିଲା, ସେ କାରଣରୁ ମୁଁ ଯୁବଛାତ୍ର ସଂଘର୍ଷ ସମିତି ଭାବରେ ବିରୋଧ କରୁଥିବାରୁ ମୋତେ ଜେଲ୍ ଯିବାକୁ ପଡ଼ିଲା।
ଏବଂ ସେତେବେଳେ କିଛି
କିନ୍ତୁ ମୋର ଅନୁଶୋଚନା ନଥିଲା ମୁଁ ଜେଲ୍ କାହିଁ ଗଲି। ମୋତେ ମଧ୍ୟ ଉଦ୍ୟମ ହେଇଛି। ଆମର ଜଣେ ତତ୍କାଳୀନ ଯିଏ ଥିଲେ, ପ୍ରଫେସର ଥିଲେ, ସିଏ କହିଲେ, ମୁଁ ଚାହିଁଲେ ତୁମକୁ ମୁକୁଳି ଦେବି ଜେଲରୁ। ମୁଁ କହିଥିଲି, ସାର୍, ହାତରେ ନିଆଁଟା ଧରିଲେ ହାତ ପୋଡ଼ିବ, ମୁଁ ଜାଣିଥିଲି, କାରଣ ମୁଁ ଛୋଟ ପିଲା ନଥିଲି, ମୁଁ ଉତ୍କଳ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ୁଥିଲି ଏବଂ ସଂସଦର ସାଧାରଣ ସଭାରେ ନେତୃତ୍ୱ ନେଉଛନ୍ତି। ମୁଁ ଆଜି କହିବି ଜୟପ୍ରକାଶ ନାରାୟଣ ଠିକ୍, ସମ୍ପୂର୍ଣ୍ଣ ବିପ୍ଳବ ଠିକ୍, କାଲି କହିବି ନାହିଁ ଇନ୍ଦିରା ଗାନ୍ଧୀ ବା ଏମର୍ଜେନ୍ସି ଠିକ୍ ହେଇପାରିବନି। ଦୁଇଟି କଥା ଏକା ସାଙ୍ଗରେ ହେବ ନାହିଁ। ଏବଂ ମୁଁ ତା ନାଁ ବି କହିଦେଉଛି, ସେ ହେଲେ ପ୍ରଫେସର ମନ୍ମଥ ଦାସ। ତାଙ୍କର ବହିରେ ମଧ୍ୟ ମୋ ସମ୍ପର୍କରେ ଉଲ୍ଲେଖ କରିଛନ୍ତି ଏଇ କଥା ବି ପ୍ରସଙ୍ଗକୁ। ମୁଁ ତାଙ୍କ କଥା ଗ୍ରହଣ କଲିନି ଏବଂ ତାପରେ ସେ କହିଲେ, "You have done a heroic thing" କହି ମୋତେ କୁଣ୍ଢେଇ ପକାଇଲେ। ଆଖିରେ ତାଙ୍କ ଲୁହ ଆସିଲା। ସେ କହିଲେ, "I am proud of you." କାରଣ ବହୁତ ସମୟରେ ଆମର ଯାହା ଉଚ୍ଚାରଣ କରୁଛେ, ଯେଉଁ କଥାଟି କହୁଛେ, ତା ପ୍ରତି ମଧ୍ୟ ଆମର ସେଭଳି ଭାବରେ ପ୍ରତିବଦ୍ଧତା ରହିବା ଉଚିତ। ପ୍ରତିବଦ୍ଧତା ନଥିବା ବର୍ତ୍ତମାନ ଅନେକ କ୍ଷେତ୍ରରେ, ସାମାଜିକ ଜୀବନ କୁହନ୍ତୁ, ରାଜନୀତି ଜୀବନ କୁହନ୍ତୁ, ସାଂସ୍କୃତିକ ଜୀବନ କୁହନ୍ତୁ, ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ତାର ଯେଉଁ ଅଧପତନ ଆମ ସମସ୍ତଙ୍କୁ ବ୍ୟଥିତ କରୁଛି। ଯାହା ହଉ, ମୋତେ ଗୋଟେ ସୁଯୋଗ ମିଳିଲା। ମୁଁ ପରବର୍ତ୍ତୀ ଅବସ୍ଥାରେ ସାଧାରଣ ରାଜନୀତିକି ଆସିଲି ଏବଂ 90 ମସିହାରୁ ମୁଁ କ୍ରମାଗତ ଭାବରେ ବିଧାନସଭାକୁ ଜିତିଛି, ବିଧାୟକ ଭାବରେ, ମନ୍ତ୍ରୀ ଭାବରେ କାମ କରିଛି ମଧ୍ୟ। 2000ରୁ 2002 ଗଭର୍ଣ୍ଣମେଣ୍ଟ ଚିଫ୍ ଭାବରେ କାମ କରିଛି, ସ୍ପିକର ପ୍ରୋଟେମ୍ ଭାବରେ କରିଛି। ଅନେକ ଯେଉଁ କାମଟି ରାଜନୀତି ଲୋକ କରିବା ଦରକାର, ସେଇଥିରେ ମଧ୍ୟ ମୋତେ ସୁଯୋଗ ମିଳିଛି। ସେହି ମୋର ସନ୍ତୋଷ।
ଆଜ୍ଞା, ନିଶ୍ଚିତ ଭାବରେ ସାର୍, ଆପଣଙ୍କର ଏ ଛାତ୍ର ଯୁବକମାନଙ୍କୁ ସଂଗଠିତ କରି ରାଜନୀତି କ୍ଷେତ୍ରରେ ଆପଣ ଯେତିକି ପ୍ରତିବଦ୍ଧତା ଦେଖାଇଛନ୍ତି, ତାକୁ ଛାଡ଼ି ତା ବ୍ୟତୀତ ତତ୍କାଳୀନ ବିଶ୍ୱବିଦ୍ୟାଳୟ ସ୍ତରୀୟ ଶିକ୍ଷାର ଅଗ୍ରଗତି ପାଇଁ ଆପଣ ଚେଷ୍ଟିତ, ଉଦ୍ୟମରତ। ଆପଣଙ୍କର ରୁଚି ଥିଲା। ଉତ୍କଳ ବିଶ୍ୱବିଦ୍ୟାଳୟର ସିନେଟ୍ ସଦସ୍ୟ ଭାବରେ ଆପଣ କାର୍ଯ୍ୟନିର୍ବାହ କରିଛନ୍ତି। ଓଡ଼ିଶା କୃଷି ବିଶ୍ୱବିଦ୍ୟାଳୟ, OUAT ଯାହାକୁ କୁହାଯାଉଛି, ତାର ପରିଚାଳନା ବୋର୍ଡ଼ ସଦସ୍ୟ ଭାବରେ ମଧ୍ୟ 1996ରୁ 2004 ବର୍ଷ କାଳ ସେ ସଦସ୍ୟତା ଭିତରେ ଆପଣ କାର୍ଯ୍ୟ କରିଛନ୍ତି। ତାପରେ ସେଠି ଆପଣଙ୍କର ଏଇ ଶିକ୍ଷା କ୍ଷେତ୍ରରେ ବା ବିଶ୍ୱବିଦ୍ୟାଳୟ ସ୍ତରୀୟ କାର୍ଯ୍ୟକ୍ରମରେ ଆପଣଙ୍କର ଭୂମିକା କ'ଣ ଥିଲା?
ବାସ୍ତବରେ ମୁଁ ଯେତେବେଳେ ଛାତ୍ର ଥିଲି, ଯେଉଁ ୟୁନିଭର୍ସିଟି ବା ଯେଉଁ ଶିକ୍ଷାନୁଷ୍ଠାନ ମୁଁ ଶିକ୍ଷା ଲାଭ କଲି, ସେ ଶିକ୍ଷାନୁଷ୍ଠାନର ଯିଏ ତାଙ୍କର ଯେଉଁ ମ୍ୟାନେଜମେଣ୍ଟ ପରିଚାଳନା କାର୍ଯ୍ୟରେ ମୁଁ ସମ୍ପୃକ୍ତ ହେଲି। ସିନେଟ୍କୁ ଇଲେକ୍ଟେଡ଼ ହେଲି ଗ୍ରାଜୁଏଟ୍ କାଉନସିଲ୍ସରୁ। ମୁଁ ଯେଉଁ ସିଣ୍ଡିକେଟ୍ ମେମ୍ବର ନଥିଲି, ସିଣ୍ଡିକେଟ୍ ମଧ୍ୟ ଅନେକ ମୋର ପରାମର୍ଶକୁ ସେମାନେ ଗ୍ରହଣ କରୁଥିଲେ। ତା କାରଣ ହେଉଛି, ଗୋଟିଏ କଡ଼ରେ ମୋର ଅନୁଭୂତି ହେଇଗଲା, ମୁଁ ବାସ୍ତବତା କ'ଣ ଜାଣିଲି ଏବଂ ଯେଉଁ ପ୍ରଶାସନ, ଶିକ୍ଷା ପ୍ରଶାସନଟି ଅନେକ ଏଥିରେ ଦୁର୍ବଳତା ରହିଛି। ଯେଉଁମାନେ ଶିକ୍ଷାବିତ୍ ମାନେ ଭାଇସ୍ ଚାନ୍ସେଲର ହେଉଛନ୍ତି, ଡାଇରେକ୍ଟର ହେଉଛନ୍ତି ହାୟର ଏଜୁକେସନର, ତାଙ୍କର ସେ ପ୍ରଶାସନିକ କଥାଟି ସେ ଗୁରୁତ୍ୱ ନ ଦେଇପାରୁନାହାନ୍ତି। ଯାହାଫଳରେ ଉଭୟ କଥା ଥିଲା ଉଦ୍ଦେଶ୍ୟ, ଗୋଟିଏ କଡ଼େ ପ୍ରଶାସନିକ ଦକ୍ଷତା, ଆଉ ଗୋଟିଏ ପାଣ୍ଡିତ୍ୟ ହେଉଛି ଶିକ୍ଷାଗତ, ତାଙ୍କର ଯାହା ଯେଉଁ ଜ୍ଞାନ ଲାଭ କରିଛନ୍ତି। ଏଥିରେ ମୁଁ ସିନେଟ୍ ସଭ୍ୟ ଭାବରେ ଅନେକ ପ୍ରସ୍ତାବ ଦେଇଛି ଏବଂ ଏପରିକି ସେତେବେଳେ ଯେଉଁ ପରୀକ୍ଷା ହେଉଥିଲା, ସେ ପରୀକ୍ଷାରେ ସାଧାରଣରେ ମାସ୍ କପି ହେଉଥିଲା। ମୋତେ ଭାଇସ୍ ଚାନ୍ସଲର, ତତ୍କାଳୀନ ଭାଇସ୍ ଚାନ୍ସଲର କହିବେ, ଆପଣ ସେ ସେଣ୍ଟରକୁ ଯିବେ ଯେଉଁ ସେଣ୍ଟରରେ ଅଭିଯୋଗ ହେଇଛି। ମୁଁ ସେଠି ଯାଇଛି, ସାମ୍ନା କରିଛି, କିଛି ପ୍ରତିକୂଳ ପରିସ୍ଥିତି ବି ହେଇଛି, କିନ୍ତୁ ପଛକୁ ଫେରିନି। ମୋ ଜୀବନ ବଡ଼ ହେଉଛି ଯେଉଁ କଥା ନିଷ୍ପତ୍ତି କରିବି ତା କାର୍ଯ୍ୟକାରୀ କରିବି। ହେଇପାରେ କଣ୍ଟା ଝଣ୍ଟା ଥାଇପାରେ, ପ୍ରତିବନ୍ଧକ ଥାଇପାରେ, ପ୍ରତିବନ୍ଧକକୁ ଅତିକ୍ରମ କରିଯିବ ସେ ହେଉଛି ମଣିଷ, ସେ ହେଲା ପୌରୁଷ। ମୁଁ ସେଇ କଥାରେ ବିଚାର କରେ।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ, ଶିକ୍ଷାରେ ଦେଖାଦେଇଥିବା ଅସୁବିଧାକୁ ଏକ ସଫଳ ରୂପାୟନ କରେଇ ଶିକ୍ଷାରେ ସଂସ୍କାର ଆଣିବାରେ ଯେଉଁ ଅଗ୍ରଗଣ୍ୟ ଭୂମିକା ଗ୍ରହଣ କରିଥିଲେ ଶ୍ରୀଯୁକ୍ତ ଶତପଥୀ ମହୋଦୟ, ତାଙ୍କର ଏ କାର୍ଯ୍ୟକ୍ରମ ଆଗକୁ ବଢ଼ିବା ପାଇଁ ଆହୁରି ପ୍ରେରଣା।
ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଆଉ ଗୋଟିଏ କଥା କହି ରଖେ, ମୁଁ ବିଧାନସଭାର ଆଲୋଚନା ଭିତରେ ଶିକ୍ଷା ବଜେଟ୍, ଶିକ୍ଷା ସମ୍ପର୍କୀୟ ଆଲୋଚନାରେ ମୁଁ ଅଧିକ ରୁଚି ନେଇଛି, ଅଧିକ ସମୟ ଦେଇଛି। ଏବଂ ଏଇ ଯେଉଁ ଶିକ୍ଷାର ସଂସ୍କାର ଆଣିବା, ବିଶ୍ୱବିଦ୍ୟାଳୟରେ କ'ଣ କ'ଣ ଆଇନର ସଂସ୍କାର ହେବ, ସେ ସମ୍ପର୍କରେ ହୋଇଥିବା ବିଧାନସଭା କମିଟିରେ ମୁଁ ସଭ୍ୟ ଭାବରେ ଯାଇଛି। ଅନ୍ୟ ରାଜ୍ୟ ଗସ୍ତ କରିଛୁ, ଅନ୍ୟ ବିଶ୍ୱବିଦ୍ୟାଳୟ ଦେଖିଛୁ। ଏବଂ ଏଇ ଯେଉଁ କଥା କରିଥିଲି, ସମ୍ଭବ ହେଇପାରିବ ଯଦି ସେଇଭଳି ଭାବରେ ଆମ ସଂସ୍କାର କିଛି ଆସେ। ବିନା ସଂସ୍କାର ନ ଆସି ଆମେ କେବଳ ଗତାନୁଗତିକ ଢଙ୍ଗରେ ଶିକ୍ଷା ପଢ଼େଇଲେ ଆମର ସେ ମଣିଷ ଗଢ଼ୁନୁ, ଆମେ କେବଳ ଡିଗ୍ରୀ ହାସଲ କରିବା ପାଇଁ ସାର୍ଟିଫିକେଟ୍ ଦେଉଛୁ।
ତାମାନେ ଏଥିରୁ ଯାହା ସ୍ପଷ୍ଟ ଭାବରେ ଜଣାପଡ଼ୁଛି, ଆପଣଙ୍କର କମିଟମେଣ୍ଟ ଥିଲା ସଂସ୍କାର ଆମକୁ ଆଣିବାକୁ ହେବ ଏବଂ ଆମ ସମାଜକୁ ଆହୁରି ଦୃଢ଼ୀଭୂତ କରିବାକୁ ହେବ। ଏଇ ଯେଉଁ କମିଟମେଣ୍ଟ ଆପଣଙ୍କ ଭିତରେ ନିଶ୍ଚିତ ଭାବରେ ପ୍ରସ୍ଫୁଟିତ ହେଇଛି। ତେବେ ସାର୍, ରାଜନୀତି ଏକ ପେସା ବୋଲି କୁହାଯାଉଛି ବା ଏହା ସମାଜ ସେବାର ଏକ ଶ୍ରେଷ୍ଠ କ୍ଷେତ୍ର ବୋଲି ଧରାଯାଉଛି। ତେଣୁ ଏ ସମ୍ପର୍କରେ, ଏ ସଂକ୍ରାନ୍ତରେ ଆପଣଙ୍କର ବିଚାର କ'ଣ, ଆଜିର ନିର୍ଭୀକ ବିଚାର?
ଯେଉଁ କଥାଟି ଆପଣ କହିଲେ, ରାଜନୀତି ଏକ ପେସା, ରାଜନୀତି ଏକ ନିଶା, ରାଜନୀତି ମୁଁ ସେ ଦୃଷ୍ଟିରୁ କେବେ ଦେଖିନି। ରାଜନୀତି ମୋ ପାଇଁ ହେଉଛି ଗୋଟେ ପ୍ରକୃଷ୍ଟ କ୍ଷେତ୍ର କାମ କରିବା ପାଇଁ। ଲୋକଙ୍କ ସେବା ହେଉ, ରାଜ୍ୟର ବିକାଶ ହେଉ, ନିଜ ଅଞ୍ଚଳର ବିକାଶ ହେଉ, ଏ ସମସ୍ତ କରିବା ପାଇଁ ଗୋଟିଏ ପ୍ରକୃଷ୍ଟ ମାଧ୍ୟମ କ୍ଷେତ୍ର ହେଉଛି ରାଜନୀତି ମୋ ବିଚାରରେ। ଏବଂ ରାଜନୀତିକ ଲୋକଙ୍କୁ ଅନ୍ୟମାନେ ଦେଖନ୍ତି, ସେ ଯେଉଁ ଆମର କଥା ଅଛି, ଯଦ୍ ଯଦାଚରତି ଶ୍ରେଷ୍ଠ ଉତ୍ତର ଜନ ତତ ଆଚରତି। ଯେ ଶ୍ରେଷ୍ଠମାନେ ଯେଉଁ କାର୍ଯ୍ୟ ଗୁଡ଼ିକ କରନ୍ତି, ଯେଉଁ ଆଚରଣ କରନ୍ତି, ତାକୁ ଉତ୍ତର ଜନତା ପର ଯେଉଁମାନେ ଲୋକ, ସେମାନେ ଆକୁ ଅନୁସରଣ କରନ୍ତି, ଶିଖନ୍ତି। ଆମର ଦୁର୍ଭାଗ୍ୟ ହେଇଛି, ଆମେ ଲୋକଙ୍କଠୁ ଶିଖୁନୁ କି ନିଜେ ଆମେ ଶିଖୁନୁ। ଆମେ କେବଳ ଆମ ଦାୟିତ୍ୱ ନିର୍ବାହ କଲାବେଳେ ନିଜ କଥାକୁ ବେଶୀ ରଖୁଛେ। ଦେଶ, ସମାଜ ଜୀବନ, ସାଂସ୍କୃତିକ ମୂଲ୍ୟବୋଧ ଇଏ ସବୁ ପଛକୁ ପଳେଇଛି, ଯାହାଫଳରେ ରାଜନୀତିରେ ଆଜି ଅବକ୍ଷୟ ହେଇଛି। ଏ ଅବକ୍ଷୟଟି ଅତ୍ୟନ୍ତ ବିପଜ୍ଜନକ ସ୍ଥିତିକି ଆମକୁ ନେଇଯାଉଛି। କିଏ ସରକାର ଗଢ଼ିବ, କିଏ ସରକାର ନ ରହିବ, ସେ ଭିନ୍ନ କଥା। କିନ୍ତୁ ଆମ ସାଂସ୍କୃତିକ ଜୀବନ, ଆମ ଜନଜୀବନ, ଆମ ଶିକ୍ଷା ଶୈକ୍ଷଣିକ ବ୍ୟବସ୍ଥା ଇଏ ଯଦି ଠିକ୍ ନ ହେବ, ତାହେଲେ ଆମେ ଯେଉଁ କ୍ଷେତ୍ରରେ କାମ କରୁଛୁ, ଆମ ଦାୟିତ୍ୱରେ ଗୁରୁତର ତ୍ରୁଟି କରୁଛୁ, ଅବହେଳା କରୁଛୁ ବୋଲି ମୋ ବିଚାରରେ ଅଛି।
ସାମାଜିକ ଜୀବନ। ନିଶ୍ଚିତ ଭାବରେ ଏଇ ଯେଉଁ ନିର୍ଭୀକ ଭାବରେ ମତ ରଖିଛନ୍ତି ଶ୍ରୀଯୁକ୍ତ ଶତପଥୀ ମହୋଦୟ, ଯାହାଙ୍କର ଅନୁସନ୍ଧିତ୍ସୁ ଜିଜ୍ଞାସା ଆମକୁ ଅନୁପ୍ରେରିତ କରିପାରିବ, ତାହା ହିଁ ଏ ଆଲୋଚନାର ନିର୍ଯାସ କହିବାକୁ ମୁଁ ପଶ୍ଚାତପଦ ହେବି ନାହିଁ। ତେବେ ପ୍ରତ୍ୟକ୍ଷ ରାଜନୀତିରେ ନିଜକୁ ସଂଶ୍ଳିଷ୍ଟ କରାଇ ଲଗାତାର ଭାବରେ ଆପଣ 1990 ମସିହାରୁ 2024 ପର୍ଯ୍ୟନ୍ତ ଯେତେବେଳେ ଟିକେଟ୍ ମିଳିଛି ଆପଣଙ୍କୁ, ବଡ଼ଚଣା ଭଳି ଏକ ଗୁରୁତ୍ୱପୂର୍ଣ୍ଣ, ଏକ ମହତ୍ତ୍ୱପୂର୍ଣ୍ଣ ବିଧାନସଭା କ୍ଷେତ୍ରରୁ ନିର୍ବାଚିତ ହୋଇଛନ୍ତି ଆପଣ ବହୁ ଭୋଟ ବ୍ୟବଧାନରେ। ଲୋକପ୍ରିୟତା ଆପଣଙ୍କର ସେ ଅଞ୍ଚଳରେ ଆମେ ଯାହା ଜାଣୁ, ଯାହା ଜନସାଧାରଣ, ଓଡ଼ିଶାର ଜନସାଧାରଣ ଜାଣନ୍ତି ଯେ ଆପଣ ବହୁ ବିଶିଷ୍ଟ ନେତାମାନଙ୍କୁ, ଅଗ୍ରଣୀ ନେତାମାନଙ୍କୁ ପରାସ୍ତ କରି ନିର୍ବାଚିତ ହୋଇଛନ୍ତି ଏବଂ ଆପଣଙ୍କ ସୁନାମ ସମଗ୍ର ରାଜ୍ୟରେ ବହୁ ଚର୍ଚ୍ଚିତ ହୋଇଛି। ଲୋକଙ୍କ ସେବାରେ, ଲୋକଙ୍କର ଦୈନନ୍ଦିନ ଜୀବନକୁ ଅଧିକ ଅଗ୍ରଗାମୀ କରିବା ବା ଅଗ୍ରଗତି କରିବାରେ ଆପଣଙ୍କର ପ୍ରମୁଖ ଭୂମିକା। ତେଣୁ କେମିତି ସମ୍ଭବ ହୋଇଥିଲା ଏସବୁ?
ଆପଣ ଯେଉଁ କଥାଟି କହିଲେ, ବଡ଼ଚଣା ନିର୍ବାଚନ ମଣ୍ଡଳୀ ହେଉଛି ଗୋଟିଏ ଅନ୍ୟମାନଙ୍କ ଦୃଷ୍ଟିରୁ ବହୁ ଭିନ୍ନ ସ୍ଥାନ ଦଖଲ କରିଛି ଓଡ଼ିଶାରେ। ସେ ନିର୍ବାଚନ ବେଳେ ପ୍ରଥମ ବିଧାୟକ ହେଉଛନ୍ତି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ ସ୍ୱାଧୀନୋତ୍ତର ଭାରତବର୍ଷରେ, ସେ ହେଲେ ଋଷି ପ୍ରତିମ ନବକୃଷ୍ଣ ଚୌଧୁରୀ। ସେ ବର୍ଷ ନିର୍ବାଚିତ ହୋଇଥିଲେ ଏବଂ 1952ରୁ 57 ସେ ବିଧାୟକ ଭାବରେ କାମ କରିଛନ୍ତି। ମନ୍ତ୍ରୀ ସେଠି ପୁରା ନହେଲେ ମଧ୍ୟ ମନ୍ତ୍ରୀ ହେଲେ।
ତା ପରବର୍ତ୍ତୀ ଅବସ୍ଥାରେ ଅନେକ ବିଧାୟକ ହେଇଛନ୍ତି, କିନ୍ତୁ ଆଉ ଗୋଟିଏ ପଦାଙ୍କ ଅନୁସରଣ ତାଙ୍କର କରିଥିଲେ, ସେ ହେଉଛନ୍ତି ଡକ୍ଟର ଜଗନ୍ନାଥ ଦାସ। ଜଗନ୍ନାଥ ଦାସ ବିଧାୟକ ଭାବରେ ହେଇଥିଲେ, ଖଦି ପିନ୍ଧୁଥିଲେ, ଗାନ୍ଧୀବାଦରେ ବିଶ୍ୱାସ କରୁଥିଲେ, ସମାଜବାଦୀ ନେତା ଥିଲେ, କିନ୍ତୁ ଦୁର୍ନୀତି କଳଙ୍କ ତାଙ୍କ ପାଖ ଛୁଉଁନଥିଲା। ଏବଂ ବର୍ତ୍ତମାନ ସମୟରେ ସେଭଳି ରାଜନେତାଙ୍କ ସମ୍ପର୍କରେ ବିଶ୍ୱାସ କରିହେବନି, ଏତେ ନୈଷ୍ଠିକ ଏବଂ ନିଷ୍ଠାପର ଜୀବନ ନେଇ ସମର୍ପିତ କାମ କରନ୍ତି। ରୋଗୀ ସେବା ଥିଲା ତାଙ୍କର, ଚିକିତ୍ସା କରିବା ତାଙ୍କର ପେସା ଥିଲା, କିନ୍ତୁ ଲୋକଙ୍କ କାମ କରିବାର ଏଇ ଯେଉଁ ପ୍ରବୃତ୍ତି, ସେ ପ୍ରବୃତ୍ତି ସେଇଭଳି ବ୍ୟକ୍ତିଙ୍କ ସାଙ୍ଗରେ ମଧ୍ୟ ମୋର କାମ କରିବାର ସୁଯୋଗ ଅଛି। ଯଦିଓ ନବକିଶୋର ଚୌଧୁରୀ ପ୍ରଥମ MLA ହେଇଥିଲେ, ମୁଁ ମୁଖ୍ୟମନ୍ତ୍ରୀ ଭାବେ ତାଙ୍କ ସମ୍ପର୍କରେ ଆସିନଥିଲି। କିନ୍ତୁ ଯେଉଁ ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ ହେଲା ଜରୁରୀ ପରିସ୍ଥିତି ପୂର୍ବରୁ, ଲୋକନାୟକ ଜୟପ୍ରକାଶ ନାରାୟଣଙ୍କ ନେତୃତ୍ୱରେ ସମ୍ପୂର୍ଣ୍ଣ ବିପ୍ଳବ ହେଲା, ତାର ମଧ୍ୟ ମୁଖ୍ୟ ନାୟକ ଓଡ଼ିଶାରୁ ଜନନେତା ଥିଲେ, ସେ ହେଲେ ନବକିଶୋର ଚୌଧୁରୀ ଏବଂ ସମସ୍ତ ସର୍ବୋଦୟ କର୍ମୀ ଅନ୍ୟମାନେ ନେଇଥିଲେ। କାରଣ ତାଙ୍କ ସାଙ୍ଗରେ ମଧ୍ୟ ହେଲା। ଏପରିକି ମୁଁ 77 ନିର୍ବାଚନ ମଣ୍ଡଳୀରେ ନବକିଶୋର ଚୌଧୁରୀ ମୋ ନିର୍ବାଚନ ମଣ୍ଡଳୀ ଡାକିକି ନେଇଥିଲି। ମୁଁ ଏ ବିଧାୟକ ହେଇନଥିଲି, କିନ୍ତୁ ମୁଁ ତାଙ୍କୁ ନେଇଥିଲି ସେଠିକି।
ସେଇ
ମୁଁ କହିଲି ଡକ୍ଟର ଜଗନ୍ନାଥ ଦାସ ଏଇଭଳି ବ୍ୟକ୍ତି। ତା ଛଡ଼ା ଓଡ଼ିଶାର ବହୁ ରାଜନେତାଙ୍କ ସମ୍ପର୍କରେ
ସେ ପାଖାପାଖି ଆପଣ ପ୍ରଦୀପ୍ତ କିଶୋର ଦାସ ଥିଲେ।
ପ୍ରଦୀପ୍ତ କିଶୋର ଦାସ ମାହାଙ୍ଗାର ମଧ୍ୟ ସେଇଭଳି ଭାବରେ। ଇଭେନ୍ ଶରତ କର, ଶିକ୍ଷା ଏବଂ ତାଙ୍କର ବିଦ୍ବତ୍ତାକୁ ମୁଁ ତ ଭାବୁଛି କମ୍ ଲୋକ ଓଡ଼ିଶାରେ ଅଛନ୍ତି ଯିଏ ତାଙ୍କ ସହିତ ତୁଳନୀୟ ହେବେ। ଏଇଭଳି ଲୋକମାନେ ରାଜନୀତିକି ଆସୁଥିଲେ। ସେମାନେ ରାଜନୀତିକୁ ପେସା ଭାବରେ ଗ୍ରହଣ କରିନଥିଲେ। ବାସ୍ତବରେ ତାଙ୍କର ଯେଉଁ ପ୍ରବୃତ୍ତି ଥିଲା ମନ ଭିତରେ କାମ କରିବା, ସେ ମଧ୍ୟ ମାଧ୍ୟମ ନେଇ ଅନେକ ରାଜନେତା ଆସିଛନ୍ତି। ତାଙ୍କ ସମ୍ପର୍କରେ ମୁଁ ବ୍ୟକ୍ତିଗତ ଭାବରେ ଆସିଛି। ଏପରିକି ପ୍ରଦ୍ୟୁମ୍ନ ବଳଙ୍କ ସମ୍ପର୍କରେ ମଧ୍ୟ ସେଇଭଳି ଭାବରେ ମୋର ସମ୍ପର୍କ ଥିଲା। ଅନେକ କଥା ଜୀବନରେ ଘଟିଛି, ଯେଉଁ କଥାକୁ ନେଇ ପୁଞ୍ଜି କରିକିରି ଆମ ରାଜନୈତିକ ଜୀବନ କାର୍ଯ୍ୟକ୍ରମ ହେଇଛି। ଏବଂ ବର୍ଷା ଯେଉଁ ବାରମ୍ବାର ଜିତୁଥିଲି, ମୁଁ କାହାକୁ ପରାସ୍ତ କରୁନଥିଲି, ଲୋକେ ମୋତେ ଆଦର ନେଇଥିଲେ, ହୃଦୟରେ ସ୍ଥାନ ଦେଇଥିଲେ। ଯେଉଁ ସମୟରେ ମୁଁ ତାଙ୍କୁ ସହଯୋଗ କାମନା କରିଛି, ବର୍ଚଣାବାସୀ ଊଣା କରିନାହାନ୍ତି। କିନ୍ତୁ ବିଭିନ୍ନ ସମୟ ରାଜନୀତି କ୍ଷେତ୍ରରେ ଅନେକ ଆପଣ ଜାଣନ୍ତି କେଉଁଭଳି ଭାବରେ ଚକ୍ରାନ୍ତ ହୁଏ। ସେ ଚକ୍ରାନ୍ତ କରି ଯେତେବେଳେ ଯେଉଁମାନେ କରିଛନ୍ତି, ସେ ପରାଭୂତ ହେଇଛନ୍ତି, ଏଠି ପରାଜୟର ମୁହଁ ଦେଖିଛନ୍ତି। 2004ରେ ଗୋଟେ ଘଟଣା ଘଟିଥିଲା। ଏପରିକି 1985 ମସିହାରେ ମୁଁ ଯେତେବେଳେ ପ୍ରାର୍ଥୀ, ପ୍ରଥମ ପ୍ରାର୍ଥୀ ବିଜୁ ପଟ୍ଟନାୟକ, ସେ ସମୟରେ ଆମ ଯେଉଁ ରାଜନୈତିକ ଜୀବନ ଭିତରେ ଛାତ୍ର ଜୀବନରୁ ଆମେ ବିଜୁ ପଟ୍ଟନାୟକଙ୍କ ଦ୍ୱାରା ପ୍ରଭାବିତ ହେଇଥିଲୁ। ବିଜୁ ମୋତେ ଯେତେବେଳେ ପ୍ରାର୍ଥୀ କରାଇଥିଲେ ବର୍ଷାରେ, କିନ୍ତୁ ଦୁର୍ଭାଗ୍ୟ ହେଉଛି ମୋତେ 8 ଦିନ ପରେ ତତ୍କାଳୀନ ଯିଏ MLA ହେଲେନି ତ ହାରିଲେ, ସିଏ ତାଙ୍କରି କଥା, ସେ ବିଜୁଙ୍କର ଅତି ଅନ୍ତରଙ୍ଗ ଥିଲେ। ବିଜୁ ମୋତେ କହିଲେ, ନାଇଁ, ତୁ ଅପେକ୍ଷା କର। ମୁଁ ଅପେକ୍ଷା କରିଥିଲି। ପରବର୍ତ୍ତୀ ଅବସ୍ଥାରେ 90 ମସିହାରୁ ଆସିଛି, 2004ରେ ମୋର ବ୍ୟତିକ୍ରମ କରାଇଲେ, କିନ୍ତୁ ଲଗାତାର ଭାବରେ ଲୋକଙ୍କ ସ୍ନେହ ଶ୍ରଦ୍ଧା ମିଳିଛି। ସେ ହେଉଛି ମୋ ରାଜନୈତିକ ଜୀବନର ପୁଞ୍ଜି।
ଆଜ୍ଞା, ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ ମହୋଦୟ ଲଗାତାର ଭାବରେ ଯେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀ ଆମର ବଡ଼ଚଣାରୁ ନିର୍ବାଚିତ ହେଇକରି ଲୋକ ସେବାରେ ନିଜକୁ ନିୟୋଜିତ କରି ଆସିଛନ୍ତି, ତାଙ୍କର ବହୁ ପ୍ରତୀକ୍ଷିତ, ବହୁ ଜଣେ ଚିନ୍ତାନାୟକ ଭାବରେ ସମାଜର ଉନ୍ନତି ପାଇଁ, ପ୍ରଗତି ପାଇଁ ନିଜର ଉତ୍ସର୍ଗୀକୃତ ସେବା ମନୋଭାବ ତାଙ୍କୁ ଆଜି ଏହି ସ୍ତରରେ ପହଞ୍ଚେଇଛି। ତେବେ ଦର୍ଶକ ବନ୍ଧୁ, ଆମେ ଦେଖିଛେ, ଆମେ ପ୍ରାୟ ଓଡ଼ିଶାର ଜନସାଧାରଣ ଜାଣିଛନ୍ତି, ବିଧାନସଭା ଗୃହରେ ଶ୍ରୀଯୁକ୍ତ ଶତପଥୀ ମହୋଦୟ ଆପଣଙ୍କ ନିଜ ନିର୍ବାଚନ ମଣ୍ଡଳୀ କ୍ଷେତ୍ରର ସମସ୍ୟା ସହିତ ରାଜ୍ୟର ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆପଣ ଚର୍ଚ୍ଚା କରନ୍ତି, ବେଶ ସୁନ୍ଦର ସାବଲୀଳ ଢଙ୍ଗରେ ତାକୁ ଉପସ୍ଥାପନ କରନ୍ତି, ଯୁକ୍ତି ଛଳରେ ବଳିଷ୍ଠ ଯୁକ୍ତି ଉପସ୍ଥାପନ କରନ୍ତି ଏବଂ ବିତର୍କରେ ଭାଗ ନିଅନ୍ତି ଏବଂ ସରକାରଙ୍କ ଦୃଷ୍ଟି ଆକର୍ଷଣ କଲା ଭଳି ଏଭଳି ଶବ୍ଦ ପ୍ରୟୋଗ କରନ୍ତି, ଏଭଳି ଚର୍ଚ୍ଚା କରନ୍ତି, ଯାହା କେବଳ ସରକାରଙ୍କୁ ପ୍ରଭାବିତ କରେ ନାହିଁ, ସାଧାରଣ ଜନତା ମଧ୍ୟ ଆକର୍ଷିତ ହୁଅନ୍ତି, ପ୍ରିୟଭାଜନ ହୋଇଛନ୍ତି ଆପଣ ସେଥିପାଇଁ। ସେମିତି କିଛି ଅନୁଭୂତି ଦର୍ଶକମାନଙ୍କୁ ସମ୍ମୁଖରେ ସୂଚନା ଦେବେ କି?
ନିଶ୍ଚିତ ଭାବରେ। ବିଧାନସଭାରେ ଜଣେ ଯିଏ ପ୍ରତିନିଧି ନିର୍ବାଚିତ ହୁଏ, ଯଦିଓ ଗୋଟେ ନିର୍ଦ୍ଦିଷ୍ଟ ନିର୍ବାଚନ ମଣ୍ଡଳୀରୁ ଜିତିକିରି ଆସେ, କିନ୍ତୁ ସେ ଓଡ଼ିଶା ବିଧାନସଭାର ସଭ୍ୟ ହୁଏ। ଓଡ଼ିଶାର ସାମଗ୍ରିକ ଭାବରେ ଓଡ଼ିଶାର ସମସ୍ୟା, ଓଡ଼ିଶାର ବିକାଶ ପାଇଁ କ'ଣ କ'ଣ ଆବଶ୍ୟକତା ଏବଂ ସର୍ବୋପରି ଯେଉଁ ନିର୍ବାଚନ ମଣ୍ଡଳୀ ପ୍ରତିନିଧିତ୍ୱ କରିବ ତା'ର ବିକାଶଟି କେବଳ ରାସ୍ତାଘାଟ ଭିତରେ ସୀମିତ ନୁହେଁ। ସେ ଶିକ୍ଷାର ବିକାଶ ହେଉ, ସାଂସ୍କୃତିକ ଜୀବନ ହେଉ, ଜନଜୀବନରେ କ'ଣ ଅଧିକ ନୂଆ ନୂଆ ସଂସ୍କାର ହେଇପାରିବ, ଏଇଭଳି କାର୍ଯ୍ୟକ୍ରମ କରିବାର ପ୍ରକୃଷ୍ଟ ସୁଯୋଗ ଥିଲା ମୋ ପାଇଁ। ମୁଁ କିଛି କାର୍ଯ୍ୟକ୍ରମ କରିଛି ଏବଂ ସବୁଠୁ ବଡ଼ କଥା ହେଉଛି, ମୋର ତ ଯାହା ପ୍ରସ୍ତାବ ଦେଇଛି, ଅନେକ ସମୟରେ ସରକାର ଗ୍ରହଣ କରିଛନ୍ତି। ମୁଁ ସରକାରୀ ଦଳରେ କାମ କରିଛି, ବିରୋଧୀ ଦଳରେ 95ରୁ 2000 ମୁଁ ଜାନକୀ ବାବୁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଥିଲେ, ସେ ସମୟରେ ମୁଁ ବିଧାନସଭାରେ ହୋମ୍ ଡିମାଣ୍ଡର ଡିସ୍କସନ୍, ମୁଁ ଡିମାଣ୍ଡ ଡିସ୍କସନ୍ ବହୁତ ଭଲ ପାଏ। ବିଲ୍ ଆସିଲେ ଯେଉଁଠି ଆଲୋଚନା ହୁଏ, ସେଠି ମୁଁ ଅଂଶଗ୍ରହଣ କରେ। କାରଣ ଆମେ ବିତର୍କଟି ସୀମିତ କରିବାନି, କିଏ କାହାର ଯେମିତି ସମୟ ନେଇକରି ଅନେକ ଅବାନ୍ତର କଥା କହି ସମାଲୋଚନା କରିବାକୁ ହଉ, ସମର୍ଥନ କରିବା ପାଇଁ ସରକାରକୁ ମୁଁ ସମୟ ନ ଦେଇ, ଯେଉଁଥିରେ କୌଣସି ଗୁଣବତ୍ତା ଅଛି, ଯାହାକି ଆମକୁ ସହାୟକ ପରବର୍ତ୍ତୀ ଅବସ୍ଥାରେ, ସେଇଭଳି ମୁଁ ପରାମର୍ଶ ଦେଇଛି। ଏବଂ ଜାନକୀ ମଧ୍ୟ ଅନେକ କଥାକୁ ମଧ୍ୟ ମୋ ସହିତ ସହମତ ସେତେବେଳେ ହେଇଥିଲେ। ଏବଂ ମୋର ଯେମିତି କହିଲେ, ସରକାରୀ ଦଳରେ ଆମେ ସହଯୋଗ ଦେଉଛୁ। 2004 ମସିହା କଥା, 4 ନେବ 2003 ହେବ। 2003 ମସିହାରେ ଆମର ସେତେବେଳେ ଗୋଟେ ବିଲ୍ ଆସିଥିଲା ଆସେମ୍ବଲିରେ। ମୁଁ ସରକାରୀ ଦଳ, ମୁଁ ମନ୍ତ୍ରୀ ନାହିଁ। ମନ୍ତ୍ରୀ ଥିଲେ ତା ପୂର୍ବରୁ, ସେଇ ଟର୍ମରେ ଥିଲେ।
ମୁଖ୍ୟ ସଚେତକ ଥିଲେ।
ମୁଖ୍ୟତଃ ତା ପରବର୍ତ୍ତୀ ଅବସ୍ଥାରେ 12 ମସିହା ପରେ। ସେ ବିଲ୍ଟି ଥିଲା Urban House Policing Bill, ଯେଉଁଥିରେ କମିଶନର ପୋଲିସ ସୃଷ୍ଟି ହେଲା। ସେଥିରେ ମୁଁ ତା ପୂର୍ବରୁ ସେ ଯେଉଁ ସବ୍ କମିଟି ମେମ୍ବର ଥିଲି, ଅନେକ ପରାମର୍ଶ ଦେଇଛି। କିନ୍ତୁ ଗୋଟେ ପ୍ରୋଭିଜନ୍ ଥିଲା, କ୍ଲଜ୍ ଥିଲା, ଯେଉଁ ବିଧାନସଭା ଆଲୋଚନା ହେଉଥିଲା, ସେ କ୍ଲଜ୍ଟି ଥିଲା ଯେ ଯଦି କୌଣସି ସ୍ଥାନରେ ଆଇନଗତ ଏଇଭଳି ଭାବରେ ପରିସ୍ଥିତି ସୃଷ୍ଟି ହୁଏ, ଗଣ୍ଡଗୋଳ ହୁଏ, ଶାନ୍ତିଭଙ୍ଗ ହୁଏ, ପୋଡ଼ା ଜଳା ହୁଏ, ସାଧାରଣ ପ୍ରପର୍ଟିର ଯେତିକି ସମ୍ପତ୍ତି ନଷ୍ଟ ହୁଏ, ତାକୁ ସେ ଅଞ୍ଚଳର ଅଧିବାସୀଙ୍କଠୁ ତାକୁ ଆଦାୟ କରାଯିବ। ଏ କଥାଟି, ଏ ପ୍ରୋଭିଜନଟି ଅତ୍ୟନ୍ତ ରିଗ୍ରେସିଭ୍ ଲେଜିସ୍ଲେସନ୍ ବା ପଛକୁ ଫେରିଲା ଭଳିଆ ହେଇଥିବ। ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ହୋମ୍ ଡିପାର୍ଟମେଣ୍ଟରୁ ଆଣିଛନ୍ତି। ମୁଁ ସେଥିରେ ବିରୋଧ କଲି। ମୁଁ କହିଲି ନାଇଁ, ଆମେଣ୍ଡମେଣ୍ଟ ମୁଁ ଆଣିଲେ। ନର୍ମାଲି ମୋତେ ସେତେବେଳେ ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର ଅନ୍ୟମାନେ କହିଲେ, ଆପଣ କେମିତି ଆମେଣ୍ଡମେଣ୍ଟ ସରକାରୀ ଦଳରେ? ବୋଲେ କେଉଁଠି ଦେଖା ମୋତେ ରୁଲ୍ସ ଅଫ୍ ସରକାରୀ ଦଳ ଆମେଣ୍ଡମେଣ୍ଟ ଦେଇପାରିବନି। ବେଳେବେଳେ ସରକାରୀ ଦଳ ଆମେଣ୍ଡମେଣ୍ଟ ଦେଇକି ସଂଶୋଧନ କରନ୍ତି, ଭୁଲ ଥିବ। ତେଣୁ ଏ କଥାଟି ଭୁଲ ଅଛି, ମୁଁ କହିବି। ସେ ତାପରେ ଅବସ୍ଥାରେ ମୋତେ କହିଛନ୍ତି, ନାଇଁ ହେଲା, ଯଦି ଆମେଣ୍ଡମେଣ୍ଟ ନୋଟିସ୍ ଦେଇଛ, ଆଉ ତାକୁ ପ୍ରେସ୍ କରନା। ମୁଁ ପ୍ରେସ୍ କଲେ, ରାତି 2ଟା ପର୍ଯ୍ୟନ୍ତ ରହି ଆଲୋଚନା ଅଂଶଗ୍ରହଣ କଲି। ଏବଂ ସେତେବେଳେ ମୋତେ ମୁଖ୍ୟମନ୍ତ୍ରୀ ସେତେବେଳେ ଯିଏ ଦେଉଥିଲେ ସ୍ୱରାଷ୍ଟ୍ର ମନ୍ତ୍ରୀ ଭାବରେ, ସେ କହିଲେ, ତାଙ୍କୁ ଯାହା ସରକାରୀ ଦଳର ତଥ୍ୟ ଦେଲେ ଯେ ନା 1861ର ପୋଲିସ ଆକ୍ଟରେ ଏଇ ପ୍ରୋଭିଜନଟି ଅଛି। ମୁଁ ସେ ତାଙ୍କୁ ଥଟ୍ଟାରେ କହିଥିଲି, ମୁଁ "Let us go to back days of 1861." ମୁଁ ଇଂରାଜୀରେ କହୁଥିଲି। ଆମେ ଲେଜିସ୍ଲେସନଟା ହୁଏ ପ୍ରୋଗ୍ରେସିଭ୍, ଆଗକୁ କ'ଣ ହେବ, ଲେଜିସ୍ଲେସନ୍ ରିଗ୍ରେସିଭ୍ ହୁଏ ନାହିଁ।
ପଛକୁ ଯିବାର ନାହିଁ।
ଏବଂ ଇଏ ଗୋଟିଏ ବ୍ରିଟିଶ ସମୟର ପିଟୁଣି ଟିକସ ଠଉଁ କମ୍ ନୁହେଁ। ଏ କଥା ମୁଁ ରେକର୍ଡ଼ ବିଧାନସଭାର ଅଛି। ପରବର୍ତ୍ତୀ ମୁହୂର୍ତ୍ତରେ ମୋର ସେ ସଂଶୋଧନଟି ସେମାନେ ଗ୍ରହଣ କରୁନଥିଲେ, ଗୋଟେ ଭୁଲ କଥା ହେଲା। ଏଭଳି ଅନେକ କଥାରେ ମଧ୍ୟ ମୋ ମତକୁ ସ୍ପଷ୍ଟ ରଖିଛି। କେଉଁଠି ସଫଳ ହେଇଛି, କେଉଁଠି ବିଫଳ ହେଇଛି, ସେ ଭିନ୍ନ କଥା। ଏବଂ ମନ୍ତ୍ରୀ ହିସାବରେ ଥିଲା ପରେ ନବୀନ ବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ, ମୁଁ ଯଦିଓ ରାଷ୍ଟ୍ରମନ୍ତ୍ରୀ ଭାବରେ ମୋତେ ରଖିଲେ, ମୋର ସିନିୟରିଟି ଥିଲା ସବୁ ଥାଇ ମଧ୍ୟ, କିନ୍ତୁ ମୋତେ କାମ କରିବାର ସମସ୍ତ ସୁବିଧା ସୁଯୋଗ ଦେଇଥିଲେ।
ସ୍ୱାଧୀନତା।
ସେ ସମୟରେ ସ୍ୱର୍ଗତ ଶରତ କର ହେଉଛନ୍ତି ଲୋକ ବାଚସ୍ପତି, ମୁଁ ମନ୍ତ୍ରୀ। ଏବଂ କାମ କରିବାର ବିଧାନସଭା ଭିତରେ ସେ ଯେଉଁ ଅନୁଭୂତି, ସେଥିରେ ସ୍ୱାଧୀନତା କେବଳ ନଥିଲା, ଅନେକ କଥାକୁ ଲୋକଙ୍କ କାମ କରିବାର ସୁଯୋଗ ସୃଷ୍ଟି ହେଇଥିଲା। ସେ ଅନୁଭୂତି ବହୁତ ଅଛି, ଯେଉଁଥିରେ ମୁଁ ଗୋଟିଏ ପରେ ଗୋଟିଏ ହେଇଛି। ମୁଁ କୃଷି ମନ୍ତ୍ରୀ ଭାବରେ କାମ କରୁଥିଲି। ଦେଖିଲେ କୃଷକମାନଙ୍କର ମୁଖ୍ୟ ସମସ୍ୟା ହେଉଛି ତାଙ୍କର ଯାହା କୃଷି ସାମଗ୍ରୀ ବିକ୍ରି ହେଇପାରୁନି। ଏ ଯେଉଁ ଆପଣଙ୍କର ରୟତ ବଜାର କନସେପ୍ଟ ଆନ୍ଧ୍ରରେ ଯେଉଁଠି ହେଇଥିଲା, ତାକୁ ମଧ୍ୟ ଦେଖିଲୁ ଆମେ। ଆଜି କୃଷକ ବଜାରର କନସେପ୍ଟ ସେ ସମୟରେ ଆସିଥିଲା ଏବଂ ସେ ଆସିଥିଲା। ପାଣି ଯେଉଁ ବ୍ୟବହାର କରିବା ପାଇଁ କୃଷି କ୍ଷେତ୍ରରେ ହେଉଛି, ତା'ର ସଠିକ୍ ଭାବରେ ଆମେ ବିନିଯୋଗ କରିପାରୁନୁ। ଚାଷୀମାନଙ୍କୁ ଅଧିକାର ଦେବା ପାଇଁ ପାଣି ପଞ୍ଚାୟତ ବିଲ୍ ଆସିଥିଲା। ସେ ବିଲ୍ ଯଦିଓ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଥିଲା, ୱାଟର ରିସୋର୍ସ ଡିପାର୍ଟମେଣ୍ଟ, କିନ୍ତୁ ମୋତେ ଦେଇଥିଲେ। ସେ ବିଲ୍କୁ ମୁଁ ପାଇଲଟ୍ କରିଥିଲି ଏବଂ ସଫଳତାର ସହିତ ସମସ୍ତେ ଗ୍ରହଣ କରିଥିଲେ। ପାଣି ପଞ୍ଚାୟତ, ଭୂମି ପଞ୍ଚାୟତ, କାରଣ ଏବେ ଦେଖିବେ ଆମର ଜମି ସୀମିତ, ଲୋକ ସଂଖ୍ୟା ବଢ଼ୁଛି, ଜମିର ଯେଉଁ ଉର୍ବରତା କମିଯାଉଛି, ଉତ୍ପାଦନ କ୍ଷମତା କମୁଛି। ତା'ର ସ୍ୱାସ୍ଥ୍ୟ ଯେମିତି ମଣିଷ ରଖାଯାଏ, ସେଇଭଳି ଜମିର ସ୍ୱାସ୍ଥ୍ୟ ରଖିବାକୁ ହେଲେ ଆମର କିଛି କାର୍ଯ୍ୟକ୍ରମ ଅଛି। ଯଦି ବିଭାଗ ଥିଲା ସଏଲ୍ କନଜରଭେସନ୍ କୁହାହେଉଥିଲା, ଭୂମି ସଂରକ୍ଷଣ, ମୃତ୍ତିକା ସଂରକ୍ଷଣ।
ମୃତ୍ତିକା ସଂରକ୍ଷଣ, ଆଜ୍ଞା।
ମୁଁ ସେଠି କହିଲି ନାଇଁ, ଏଇଟା ହେଉଛି ଭୂମି ପଞ୍ଚାୟତ ହେବ, ଚାଷୀମାନେ ଯିଏ କରିବେ ଏବଂ ସେମାନେ ତାଙ୍କ ଭୂମିର ଦାୟିତ୍ୱ ନେବେ, ସରକାର ସହଯୋଗ ଦେବେ। ଏଇଭଳି ଭାବରେ ଗୋଟେ ସେନ୍ସ ଅଫ୍ ବିଲଙ୍ଗିଂ ହେବ। କୃଷକ ଗୋଟିଏ କ୍ଷେତ୍ରରେ ତା'ର ଉପଯୁକ୍ତ ମୂଲ୍ୟ ପାଇବ ଏବଂ ସେଇଭଳି ଭାବରେ ଯେଉଁ କ୍ଷେତ୍ରରେ ସେ କାମ କରୁଛି ଟିକେ ସମ୍ମାନ ପାଇବ। ସେଇଥିପାଇଁ ଆମେ ଗୋଟେ କୃଷକ ଦିବସ ଅକ୍ଷୟ ତୃତୀୟା ଦିନ ମୁଁ ଆରମ୍ଭ କଲି। ଯେତେବେଳେ ଯେ ସରକାରୀ କର୍ମଚାରୀମାନେ ଏ ମତ ସହିତ ଏକମତ ହେଲେନି, ସେମାନେ ପରିହାସ କଲେ, କହିଲେ ଆମେ ଅକ୍ଷୟ ତୃତୀୟା କ'ଣ କରିବୁ, ଆମ ଘରେ ତ ସମସ୍ତେ କରନ୍ତି, ଅନ୍ୟମାନେ ଚାଷୀମାନେ କରନ୍ତି ବୋଲି। ଚାଷୀମାନେ ଯାହା କରୁଛନ୍ତି ସରକାର ସେ କାର୍ଯ୍ୟକ୍ରମଟି କରିବେ ଏବଂ କେବଳ ଖାଲି ଏ ଯେଉଁ ଲଙ୍ଗଳ ଧରିକି ଚାଷ କରି ଫଟୋ ଉଠେଇବାନି, ତା ସାଙ୍ଗରେ କିଛି କୃଷକମାନଙ୍କୁ ମଞ୍ଚ ଉପରେ ବସେଇ ଆମେ ପୁଷ୍ପଗୁଚ୍ଛ କି ଉତ୍ତରୀୟ ଦେଇ ସମ୍ମାନିତ କରିବା। ଯେଉଁମାନେ କୃଷି କ୍ଷେତ୍ରରେ କାମ କରୁଛନ୍ତି, ଯଦି ଆମେ ତାଙ୍କୁ ପ୍ରୋତ୍ସାହନ ନ ଦେବା, ସମ୍ମାନ ଓ ସ୍ୱୀକୃତି ନ ଦେବା, ତାହେଲେ ସେ କ୍ଷେତ୍ରଟି ଆଗେଇ ପାରିବେନି।
ଗୋଟେ ମର୍ଯ୍ୟାଦାପୂର୍ଣ୍ଣ ଢଙ୍ଗରେ
ଆପଣ ସାଧାରଣ ଭାବରେ ଦେଖିଲେ ଗୋଟିଏ ସ୍କୁଲର କିଛି ଭବିଷ୍ୟତ ନାହିଁ, ପିଅନ ହେଇଥିଲେ ତାର ବାହାଘର ହେଲେ ବେଶୀ ପ୍ରସ୍ତାବ ଆସିବ, ଦରମା ନ ପାଉ ପାରୁଛି। କିନ୍ତୁ ଜଣେ ଭଲ କୃଷକ ହେଇଥିବ, ସୁବିଧା ଥିବ, କିନ୍ତୁ ସମସ୍ତଙ୍କ ଦୃଷ୍ଟିଭଙ୍ଗୀ ଭିନ୍ନ ହୁଏ। ଏ ଦୃଷ୍ଟିରୁ କୃଷିକୁ ଏକ ଲାଭଜନକ ମର୍ଯ୍ୟାଦାଜନକ ବୃତ୍ତିରେ ପରିଣତ କରିବା ପାଇଁ ଆମେ ଏକାଧିକ କାର୍ଯ୍ୟକ୍ରମ ନେଇଥିଲୁ, ଯାହାକୁ ସେତେବେଳେ ଯିଏ ସାଇଣ୍ଟିଷ୍ଟ ହେଉଛନ୍ତି ଆମର, କ'ଣ ତାଙ୍କ ନାଁ ଥିଲା, ମାଡ୍ରାସରୁ ଯିଏ ମରିଗଲେଣି,
ଭୁଲିଗଲି।
ସେ ଆକୁ ବହୁତ ତାଙ୍କର ଦେଇଥିଲେ ଓଡ଼ିଶା କ୍ଷେତ୍ରରେ। ମୋ ସମ୍ପର୍କରେ ଅନେକ କଥା ମିଟିଂରେ ଆସିକି କହିଲେ।
ନାଇଁ, ଆପଣଙ୍କ ପ୍ରୟାସ ସଫଳ ହେଇଛି ବହୁ ପରିମାଣରେ। କାହିଁକି ନା କୃଷିକୁ ଯେଉଁ ମର୍ଯ୍ୟାଦା, ଆମେ କୃଷି ପ୍ରଧାନର ରାଜ୍ୟ ହେଇକିରି ମଧ୍ୟ ଆମକୁ ଯେଉଁ ସୁବିଧା ସୁଯୋଗ ମିଳୁନଥିଲା, ଚାଷୀମାନଙ୍କୁ ସେତିକି ମର୍ଯ୍ୟାଦାପୂର୍ଣ୍ଣ ଢଙ୍ଗରେ ତାଙ୍କୁ ସମ୍ମାନିତ କରାଯାଉନଥିଲା, ତାହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆପଣ ଆମ ରାଜ୍ୟର କୃଷିମନ୍ତ୍ରୀ ଥିବାବେଳେ ଆଉ ମୁଖ୍ୟ ସଚେତକ ଥିଲାବେଳେ ଦାୟିତ୍ୱ ନିର୍ବାହ ଯେତେବେଳେ କରୁଥିଲେ, କେଉଁ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଆପଣଙ୍କୁ ଗର୍ବିତ କିମ୍ବା ବ୍ୟଥିତ କରିବାର କିଛି ଅଭିଜ୍ଞତା ଅଛି?
ମୋତେ ଗର୍ବିତ ତ ନିଶ୍ଚିତ ଭାବରେ, ମୁଁ ଯାହା କହୁଥିଲି, ମୁଁ ଭାବୁଥିଲି ଯାହା କହୁଛି ଠିକ୍, ତାକୁ ଆଉ କେହି ପ୍ରତିହତ କରିପାରୁନଥିଲେ। କିନ୍ତୁ ବ୍ୟଥିତ ହେଉଛି ଏହା, ବିଧାନସଭାର ବିଧି ଗୋଟିଏ ପ୍ରକାର, ଆମେ ଭିନ୍ନ ଆଚରଣ କରୁ। ସେ ଯେଉଁ ବିଧିର ବ୍ୟତିକ୍ରମ ଯେଉଁଠି ହୁଏ, ମୁଁ ମୁଖ୍ୟ ସଚେତକ ଭାବରେ ମୋତେ ବେଶୀ ବାଧେ। କାରଣ ଆମେ ବିଧି ରକ୍ଷା କରିବା ପାଇଁ, ବିଧାନସଭାର ମର୍ଯ୍ୟାଦା ରକ୍ଷା କରିବା, ଆମର ଯାହା ବ୍ୟବସ୍ଥା ଅଛି, ଆଇନଗତ ବ୍ୟବସ୍ଥା ଅଛି, ତାକୁ ଆମେ ପ୍ରଥମେ ଧ୍ୟାନ ଦରକାର। ଆମେ କ୍ଷେତ୍ରରେ ତା'ର ଅପପ୍ରୟୋଗ ହୁଏ ଏବଂ ସେଥିରେ ମୁଁ ଅଂଶୀଦାର ହେଇଥିବା କାରଣରୁ ମୋ ମନରେ ଦୁଃଖ ଅଛି ଆଉ ସେଇ ମୋତେ ବ୍ୟଥିତ ବେଶୀ କରୁଥିଲା। ଧରନ୍ତୁ ମୁଁ ଗୋଟେ ଉଦାହରଣ କହୁଛି।
ନିଶ୍ଚିତ ଭାବରେ।
ସରକାରୀ ଦଳ ବିରୋଧୀ ଦଳ ରହିବେ, ସରକାର ତାଙ୍କ ମତ ରଖିବେ, ବିରୋଧୀ ଦଳ ତାଙ୍କ ମତ ରଖିବେ। କିନ୍ତୁ ବିରୋଧୀ ଦଳର ମତକୁ ଯେଉଁଠି ସଂକୁଚିତ କରିବା ପାଇଁ କମ୍ ସମୟ ଭିତରେ ବିଧାନସଭାକୁ ଜବରଦସ୍ତ ସାରିଦେବା ହୁଏ, ସେଠି ମୋତେ ଠିକ୍ ଲାଗେ ନା। ଯଦିଓ ମୁଁ ଯେହେତୁ ଗୋଟେ ଦାୟିତ୍ୱରେ ଥିଲି, କେତେ କଥାରେ ମୁଁ ଅଂଶୀଦାର ହେଇଛି, ସେ ହେଉଛି ମୋ ଜୀବନର ଦୁଃଖ।
ଯେଉଁ କାର୍ଯ୍ୟକ୍ରମ କୃଷିମନ୍ତ୍ରୀ ଥିଲାବେଳେ ସେ ଯେଉଁ ଆରମ୍ଭ କରିଥିଲେ ଏବଂ ତାକୁ ସମର୍ଥନ ଦେଇଥିଲେ, ତାକୁ ପ୍ରଚୋଦିତ କରିଥିଲେ ଡକ୍ଟର ସ୍ୱାମୀନାଥନ ନା କ'ଣ ସାର୍?
ମୁଁ କୃଷି କ୍ଷେତ୍ରରେ କାମ କଲାବେଳେ ଅନେକ ବୈଜ୍ଞାନିକମାନଙ୍କର ପରାମର୍ଶ ନେଉଥିଲି। ଆମ ରାଜ୍ୟରେ ମଧ୍ୟ ସେଇଭଳି କୃଷି ବୈଜ୍ଞାନିକ ଯେଉଁମାନେ ଅଛନ୍ତି, ତାଙ୍କର ଏପରିକି ଡକ୍ଟର ସ୍ୱାମୀନାଥନ, ଯେ ଭାରତବର୍ଷର, ଭାରତବର୍ଷ ନୁହେଁ, ଭାରତବର୍ଷ ବାହାରେ ମଧ୍ୟ ବେଶ ପ୍ରତିଷ୍ଠିତ ସୁନାମ ପାଇଥିବା କୃଷି ବିଜ୍ଞାନୀ, ତାଙ୍କର ସାଙ୍ଗରେ ମୋର କାମ କରିବାର ସୁଯୋଗ ଆସିଲା।
ତାଙ୍କର ନେଉଥିଲେ।
ତାଙ୍କ ଫାଉଣ୍ଡେସନକୁ ମୋତେ ଡାକିଥିଲେ ଏବଂ ତାଙ୍କର ମଧ୍ୟ ଭରସା ହେଲା ସେ ସମୟରେ ମୁଁ ଯେଉଁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଆରମ୍ଭ କରିଥିଲି ଓଡ଼ିଶାରେ ବିକାଶ ହେବ। କାରଣ ଓଡ଼ିଶା ସହିତ ତାଙ୍କର ଗୋଟେ ସମ୍ପର୍କ, ଭାବାତ୍ମକ ସମ୍ପର୍କ ଥିଲା। ସେ ପ୍ରଥମ ତାଙ୍କ ଚାକିରି ଜୀବନ ଆରମ୍ଭ କରିଥିଲେ ବିଦ୍ୟାଧରପୁର ଯେଉଁ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ରେ। ଆଉ କୃଷି କ୍ଷେତ୍ରରେ ଏତେ ଅମାପ ସୁଯୋଗ ଅଛି। କୃଷିକୁ କେବଳ ଖାଲି ଧାନ ଗହମ ନ କରି କୃଷିକୁ ଲାଭଜନକ କରିବାକୁ ହେଲେ ଆମର ଯେମିତି ଫଳ ଚାଷ କରିବା, କୃଷି ଆନୁଷଙ୍ଗିକ କ୍ଷେତ୍ର ଯେଉଁଠି ମାଛ ଚାଷ, ମତ୍ସ୍ୟ ଚାଷ ହେଇପାରିବ, ଗୋପାଳନ ହେଇପାରିବ, ଅନେକ କଥା ଯେଉଁ ନିଯୁକ୍ତି ସୃଷ୍ଟି ହେବ ଏବଂ ଆର ଗୋଟେ ସମନ୍ୱିତ ବିକାଶ କରିବା ପାଇଁ ମୋର ଯୋଜନା ଥିଲା, ଯାହାକୁ ସେ କୃଷି ବିଜ୍ଞାନୀମାନେ ସଠିକ୍ ଭାବରେ
ପରାମର୍ଶ ଦେଇଥିଲେ ଆପଣଙ୍କୁ। ସେଇଟା ନିଶ୍ଚିତ ଆପଣଙ୍କୁ ପ୍ରଚୋଦିତ କରିଛି ଏବଂ ଆପଣ ସଫଳ ପ୍ରୟାସ ଆପଣଙ୍କର ସଫଳ ହେଇଛି। ତେବେ ସେଇ ଯେଉଁ କାର୍ଯ୍ୟକ୍ରମ
ପ୍ରୟାସ ସଫଳ ହେଇନି, ମୁଁ କାର୍ଯ୍ୟ ଆରମ୍ଭ କଲି, ଅନେକ କଥା
କିନ୍ତୁ ଆହୁରି ବାକି ଅଛି, କିନ୍ତୁ ତଥାପି ଆପଣ କିଛି ପରିମାଣରେ
ମୁଁ ମୂଳଦୁଆ ପକାଇବାରେ ମୋର ଥିଲା।
ସଫଳତା ହାସଲ କରିଛନ୍ତି। ତେବେ ସାର୍, ଆପଣ ଏବେ ଦେଖୁଛନ୍ତି, ଆପଣ ବିଭିନ୍ନ କ୍ଷେତ୍ରରେ ବିଧାୟକ ଭାବରେ ହେଉ, ମନ୍ତ୍ରୀ ଭାବରେ ହେଉ, ମୁଖ୍ୟ ସଚେତକ ଭାବରେ ହେଉ, ବିଭିନ୍ନ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଯଶ କୀର୍ତ୍ତି ସମଗ୍ର ରାଜ୍ୟରେ ବିଚ୍ଛୁରିତ ହେଇଛି। ଲୋକ ବି ଆପଣଙ୍କୁ ଭଲ ଭାବରେ ଲୋକପ୍ରିୟତା ଆପଣ ଅର୍ଜନ କରିଛନ୍ତି। ତେବେ ଆପଣ ଶ୍ରେଷ୍ଠ ବିଧାୟକ ଭାବରେ ମଧ୍ୟ ସମ୍ମାନିତ ହେଇଛନ୍ତି। ଆପଣ ଏଇ ଯେଉଁ ଶ୍ରେଷ୍ଠ, ଏବେ ବି ଆପଣ ଏଇ ସେ ଯେଉଁ ଶ୍ରେଷ୍ଠ ବିଧାୟକ ସେ ସିଲେକ୍ସନ୍ କମିଟିର ଆପଣ ବି ବରିଷ୍ଠ ସଦସ୍ୟ ଅଛନ୍ତି ଏବଂ ଆପଣଙ୍କ କଥାକୁ ବା ଆପଣଙ୍କର ପରାମର୍ଶକୁ ମାନେ ଅଚିରେ ଗ୍ରହଣ କରାଯାଉଛି। ସରକାର ବାଚସ୍ପତିଙ୍କ ତତ୍ତ୍ୱାବଧାନରେ ଆପଣ ଯେଉଁ ପ୍ରସଙ୍ଗ ଉତ୍ଥାପନ କରୁଛନ୍ତି ବା ଯେଉଁ କ୍ରାଇଟେରିଆ ଫିକ୍ସ କରୁଛନ୍ତି, ସେସବୁକୁ ଦୃଷ୍ଟିରେ ରଖି ଯେଉଁ ଶ୍ରେଷ୍ଠ ବିଧାୟକ ସମ୍ମାନ ଦିଆଯାଉଛି, ସେର କାର୍ଯ୍ୟକ୍ରମ ଯେ ଆପଣ ନିଜେ ପାଇଥିଲେ, ଆପଣଙ୍କର ଶ୍ରେଷ୍ଠ ବିଧାୟକର ସମ୍ମାନ ପାଇଥିଲେ ଏବଂ ଆପଣ ଏବେ ଚୟନ କରୁଛନ୍ତି, ତାର କ୍ରାଇଟେରିଆ ସବୁ କ'ଣ ଏବଂ ତାକୁ କେମିତି ଭାବରେ କରାଯିବା ଉଚିତ ବୋଲି ଆପଣଙ୍କ ବିଚାର ରହିଛି?
ଭାରତବର୍ଷର ସୀମିତ ରାଜ୍ୟରେ ବ୍ୟବସ୍ଥାଟି ଅଛି, ଶ୍ରେଷ୍ଠ ବିଧାୟକ ଚୟନ କରିବା। ପାର୍ଲାମେଣ୍ଟରେ ଅଛି। ଆମର ଜଣେ ପାର୍ଲାମେଣ୍ଟ ସଭ୍ୟ ଭର୍ତ୍ତୃହରି ମହତାବ, ସେ ମଧ୍ୟ ଶ୍ରେଷ୍ଠ ପାର୍ଲାମେଣ୍ଟାରିଆନ୍ ଭାବରେ ସମ୍ମାନିତ ହୋଇଛନ୍ତି। 2002 ମସିହାରୁ ଓଡ଼ିଶାରେ ଏ କାର୍ଯ୍ୟକ୍ରମଟି ଆରମ୍ଭ ହୋଇଛି।
ଆମର
ଶରତ କର ସେତେବେଳେ ତତ୍କାଳୀନ ବାଚସ୍ପତି ଏ କାର୍ଯ୍ୟକ୍ରମଟି ଆରମ୍ଭ କଲେ। ମୁଁ କହିଲି, ଶରତ କରଙ୍କର ଗୋଟିଏ ବିଦ୍ବତ୍ତା, ପ୍ରଜ୍ଞା ଏବଂ ତାଙ୍କର ମଧ୍ୟ ସମସ୍ତଙ୍କୁ ଗଢ଼ିବାକୁ, ଆଗକୁ ନେବା ପାଇଁ ତାଙ୍କର ଯେଉଁ ସଦିଚ୍ଛା ଥିଲା, ଯେଉଁଥିପାଇଁ ଏଇଭଳି ଗୋଟେ କାର୍ଯ୍ୟକ୍ରମ କଲେ। ଏବଂ ଏଇଟା ବହୁତ ଆବଶ୍ୟକ ଏଇଥିପାଇଁ, ଯିଏ ବିଧାୟକ ଭାବରେ କାମ କରୁଛି ତାର କାର୍ଯ୍ୟାବଳୀକୁ ଲୋକେ ଦେଖୁଛନ୍ତି, ତାକୁ ତା କାର୍ଯ୍ୟାବଳୀକୁ ମୂଲ୍ୟାୟନ କରିବା ଆବଶ୍ୟକତା ଅଛି। ଏବଂ ଏ ମୂଲ୍ୟାୟନ କରିବାରେ ବିଧାୟକ ଭାବରେ କ'ଣ ଆମର କାର୍ଯ୍ୟକ୍ରମ ରହୁଛି, ସିଲେକ୍ସନ୍ ହେବ, ଚୟନ ହେବ ଏବଂ ଚୟନ ଭିତରେ ମୋତେ ଗୋଟିଏ ସମୟରେ ଶ୍ରେଷ୍ଠ ବିଧାୟକ ଭାବରେ ଚୟନ କରାଯାଇଥିଲା। ମୁଁ କୃତଜ୍ଞ ଯେଉଁମାନେ ଚୟନକାରୀ ଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଏବେ ଏଇ ବର୍ଷ 17 ମସିହାରୁ ଏପର୍ଯ୍ୟନ୍ତ ମଝିରେ ବ୍ରେକ୍ ହେଇଥିଲା, କୋଭିଡ଼ ଆସିଲା, ଯେଉଁଥିପାଇଁ ହେଇନଥିଲେ। ସେତେବେଳେ ମଧ୍ୟ ଯେ ଆମର ବାଚସ୍ପତି ମହୋଦୟ ମୋତେ ସଭ୍ୟ ଭାବରେ ନେଇଛନ୍ତି, ମୁଁ ପରାମର୍ଶ ଦେଇଛି। ଏବଂ ଯେହେତୁ ସେ ଗୋଟେ ଆସେମ୍ବଲି କମିଟି, ତାର କଥା ତ ବାହାରେ ପ୍ରକାଶ କରିହେବନି। ମୁଁ ଆଶା କରୁଛି ଯେଉଁ ଉଦ୍ଦେଶ୍ୟରେ ହେଉଛି, ଗୋଟିଏ ହେଉଛି ପ୍ରୋତ୍ସାହନ ବିଧାୟକମାନଙ୍କୁ ଦେବା, ଦ୍ୱିତୀୟ ହେଉଛି ତାଙ୍କ ଭିତରେ ସେ ପ୍ରବୃତ୍ତି ସୃଷ୍ଟି କରିବା ଏବଂ ଲୋକଙ୍କ ପାଖରେ ଓଡ଼ିଶା ବିଧାନସଭାର ମର୍ଯ୍ୟାଦା ବଢ଼ାଇବା। ଏ ତିନୋଟି ଉଦ୍ଦେଶ୍ୟରେ ଏଭଳି ଏକ ଦିଆଯାଉ ସମ୍ମାନ। ଏବଂ ସେ ପୁରସ୍କାର ନୁହେଁ, ସମ୍ମାନ, ସେ ଏକ ସ୍ୱୀକୃତି ସମସ୍ତଙ୍କ ପାଇଁ। ଏବଂ ସେଇଥିପାଇଁ ସ୍ୱର୍ଗତ ଶରତ କରଙ୍କୁ ମନେ ପକାଇବା। ସେ କାର୍ଯ୍ୟକ୍ରମଟି ଓଡ଼ିଶାରେ ସେ ଆରମ୍ଭ କରି ଅନ୍ୟମାନଙ୍କ ଆଖି ଖୋଲିଦେଲେ। ପରବର୍ତ୍ତୀ ଅନ୍ୟ ରାଜ୍ୟମାନେ ମଧ୍ୟ କଲେ।
ସୁନ୍ଦର ସୁନ୍ଦର ସାର୍। ଆପଣଙ୍କର ସାର୍ ଆଜି ନିର୍ଭୀକ ବିଚାରରେ ଆପଣ ନିର୍ଭୀକ ମତ ରଖୁଛନ୍ତି। ଆପଣ ତ ସବୁବେଳେ ନିର୍ଭୀକ ମତାମତ ଦିଅନ୍ତି। ତେବେ ରାଜନୀତି କ୍ଷେତ୍ରରେ ଯେଉଁ ଏମାନେ ଅଛନ୍ତି, ଯେଉଁମାନେ ପଳେଇ ଆସୁଛନ୍ତି, ନୀତି ନୈତିକତା ବିହୀନ ବହୁ ନେତା ପ୍ରବେଶ କରୁଛନ୍ତି ଏବଂ ତା ସାଙ୍ଗରେ ଆପଣଙ୍କ ପ୍ରଶାସନିକ ସ୍ତରରୁ ହେଉ ବା ସ୍ୱାସ୍ଥ୍ୟସେବା ସ୍ତରରୁ ହେଉ, ଶିକ୍ଷା କ୍ଷେତ୍ରରେ ଥିବା କାର୍ଯ୍ୟ କରୁଥିବା ଲୋକଙ୍କଠାରୁ, ସାମ୍ବାଦିକ କ୍ଷେତ୍ରଠାରୁ ସବୁ ଅନ୍ୟାନ୍ୟ ବୃତ୍ତିଧାରୀ ଲୋକମାନେ ଆସିକି ରାଜନୀତିରେ ପ୍ରବେଶ କରୁଛନ୍ତି ଏବଂ ସେମାନେ ଏଇ ମଇଦାନକୁ ଓହ୍ଲେଇ, ରାଜନୀତି ମଇଦାନକୁ ଓହ୍ଲେଇକି ଦେଶ ଓ ଦେଶର ସେବା କରିବାରେ କେତେ ଦୂର ଫଳପ୍ରଦ ହେଇପାରିବେ ବୋଲି ଆପଣ ମତ ଦେବେ?
ମୁଁ ଅନ୍ୟ କ୍ଷେତ୍ରରୁ ଆସିବାର ଅସୁବିଧା ନାହିଁ। ରାଜନୀତି କ୍ଷେତ୍ରଟି ହେଉଛି ଅତି ବ୍ୟାପକ। ସେଥିରେ ସବୁ କ୍ଷେତ୍ର କୁହ, ଯେମିତି ଆମେ ଶିକ୍ଷା ବିଭାଗ ହେଲା କହିଲି, ଜଣେ ଶିକ୍ଷାବିତ୍ ଆସିଲେ ଭଲ ଭାବରେ ବିଧାୟକ ହେଇପାରିବେ। ଜଣେ କୃଷିବିତ୍ ଆସିଲେ, କୃଷି ବିଜ୍ଞାନୀ ଆସିଲେ ସେ ମଧ୍ୟ କୃଷି ବିଭାଗରେ କାମରେ କରିପାରିବେ। ଅନେକ କଥାରେ ଆସିବାର ଆବଶ୍ୟକତା ଅଛି। ଗଣମାଧ୍ୟମ ପ୍ରତିନିଧି ହେଲେ ମଧ୍ୟ ଏବଂ ଆମର ଯେଉଁ ବ୍ୟକ୍ତି ସ୍ୱାଧୀନତା, ଗଣମାଧ୍ୟମର ଭୂମିକା ସେ ସମ୍ପର୍କରେ କହିବେ। କିନ୍ତୁ ଦୁର୍ଭାଗ୍ୟ ହେଉଛି ଯେଉଁମାନେ ଆସୁଛନ୍ତି ସେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଆଗରେ ରଖୁନାହାନ୍ତି। ଗୋଟିଏ ଲକ୍ଷ୍ୟ ହେଉଛି ରାଜନୀତିକି ଆସିବା ଏବଂ କେଉଁଭଳି ଭାବରେ କେଉଁଟା ଯେମିତି ଜୀବନ ସାରା ଯେଉଁମାନେ ତାଙ୍କର ପ୍ରଶାସନିକ କ୍ଷେତ୍ର ରହିଲେ, ସେ ପୁଣି ଏଠି ମଧ୍ୟ ଆଉ ଥରେ କ୍ଷମତା ପାଇବେ, ଏ କଥାଟି ବେଶୀ ବିଚାରରେ ରହୁଛି। ଏବଂ ଏଇ ଯେଉଁ ଅବକ୍ଷୟ ହେଉଛି ରାଜନୀତିକୁ ସେମାନେ, ମୁଁ ବାରମ୍ବାର ମନେ ପକାଉଛି ସେଇ ଆମର ପ୍ରାତଃସ୍ମରଣୀୟ ଶରତ କରଙ୍କୁ। ଆହ୍ଲାବାଦ ବିଶ୍ୱବିଦ୍ୟାଳୟ ପାଠ ପଢ଼ନ୍ତି ସେ, ତାଙ୍କୁ ମୁଁ ଜାଣିଛି ବ୍ୟକ୍ତିଗତ ଭାବରେ, ତାଙ୍କ ସମ୍ପର୍କରେ ଆସିଛି, ଜାଣିଛି। ସେ ସମୟରେ ପଣ୍ଡିତ ଜବାହରଲାଲ ନେହେରୁ, ଲାଲ ବାହାଦୁର ଶାସ୍ତ୍ରୀ, ଏଇ ଯେଉଁମାନେ ଭାରତବର୍ଷ ନେତୃତ୍ୱ ଥିଲେ, ତାଙ୍କ ଭାଷଣ ଶୁଣିବା ସେଥିରେ ତାଙ୍କ ରୁଚି ଥିଲା ଏବଂ ସିଏ ଆକୃଷ୍ଟ ହୋଇକିରି ଯେତିକି ତାଙ୍କ ମନ ଭିତରେ ଥିଲା, ସ୍ୱର୍ଗତ ବିଜୁ ପଟ୍ଟନାୟକ ଏଇଭଳି ଲୋକଙ୍କୁ ବାଛୁଥିଲେ ଯେଉଁମାନଙ୍କର ଓଡ଼ିଶାର ସେବା କରିବାରେ ଭୂମିକା ରହିବ। କିନ୍ତୁ ଏବେ ସେ ସିଲେକ୍ସନ୍ ହେଉନି। ଇଭେନ୍ ହରେକୃଷ୍ଣ ମହତାବ ଅନେକ ଲୋକଙ୍କୁ ଆଣିଛନ୍ତି ରାଜନୀତି ଭିତରକୁ ଯେ ଯେଉଁମାନଙ୍କର ସେମିତି ବିଦ୍ବତ୍ତା, ଗୁଣ, ସେବା ପ୍ରତି ନିଷ୍ଠା ଇଏ ଥିଲା। ଏବେ ଯେଉଁ ରାଜନୀତି ଆସୁଛନ୍ତି, ଆଗ ଛାତ୍ର ଜୀବନ ନ ଆସୁଥିଲେ, ବର୍ତ୍ତମାନ ଛାତ୍ର ଜୀବନ ଅପେକ୍ଷା ଯେଉଁମାନେ ବ୍ୟବସାୟ କରୁଛନ୍ତି ସେମାନେ ହଠାତ୍ କରି ରାଜନୀତି ଭିତରେ ଆସୁଛନ୍ତି, ରୁଚି ନେଉଛନ୍ତି। ପ୍ରଶାସନିକ କ୍ଷମତା ସବୁ ଭୋଗ କଲା ପରେ ପୁଣି ରାଜନୀତି ଭିତରେ ଆସିବୁ, ପୁଣି କ୍ଷମତା ପାଇବୁ। ଏଇଭଳି ଭାବରେ ଯେଉଁ ଦୃଷ୍ଟିଭଙ୍ଗୀ, ସେ ଆମ ଜନଜୀବନକୁ ସେବା କରିବାରେ ଆଦୌ ସମର୍ଥ ହେବେନି ବୋଲି ମୋର ବିଶ୍ୱାସ। ଯଦି ତାଙ୍କର ସେଇ ଭାବନା ରହିବ, ତାହେଲେ ଏ କାର୍ଯ୍ୟକ୍ରମଟି ହେଇପାରିବ।
ନିଶ୍ଚିତ ଭାବରେ। ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ ମହୋଦୟଙ୍କୁ, ଆଜିର ଅତିଥିଙ୍କୁ, ଯିଏ ରାଜନୀତିରେ ଯେଉଁମାନେ ପ୍ରବେଶ କରୁଛନ୍ତି ସେମାନଙ୍କର ପ୍ରତିବଦ୍ଧତା, ସେମାନଙ୍କର ସମାଜ ସେବାର ଯେଉଁ ଲକ୍ଷ୍ୟ, ଆଭିମୁଖ୍ୟ ସ୍ପଷ୍ଟ ହେବା ଦରକାର ବୋଲି ଯେଉଁ ମତ ରଖୁଛନ୍ତି, ତାହା ନିଶ୍ଚିତ ଭାବରେ ଆମମାନଙ୍କୁ ପ୍ରେରଣା ଯୋଗାଇବ। ତେବେ ସାର୍, ଆପଣଙ୍କର କିଛି ଅର୍ଦ୍ଧଶିକ୍ଷିତ, କିଛି ହୀନ ଚକ୍ରାନ୍ତକାରୀ ଗୋଷ୍ଠୀଙ୍କ କବଳରେ ରାଜନୀତି ବର୍ତ୍ତମାନ କଳୁଷିତ ହେବାକୁ ବସିଲାଣି, ସବୁ ଜାଗାରେ ଯଦିଓ ନୁହେଁ, କିଛି କିଛି ଜାଗାରେ। ତେବେ ତାଙ୍କଠାରୁ କେତେ ଦୂରତ୍ୱ ବ୍ୟବଧାନ ରଖିବା ଜଣେ ସଫଳ ରାଜନୀତିଜ୍ଞର କର୍ତ୍ତବ୍ୟ ଆପଣଙ୍କ ବିଚାରରେ?
ତାଙ୍କଠୁ ଦୂରତା କିଏ ରହିବ? କାରଣ ଏଇ ଯେମିତି ପୋଖରୀ ଭିତରେ ପଶିଲେ, ପଙ୍କ ଭିତରେ ପଶିଲେ ପଙ୍କ ଲାଗିବ, କିନ୍ତୁ ପଙ୍କ ଭିତରୁ ପଦ୍ମ ଜନ୍ମ ନେଇପାରିବ। ଏଇ ଯେଉଁ ବିଚାରଟି ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ।
ନିଶ୍ଚିତ ଭାବରେ ସାର୍।
ଏଇ ଯେଉଁମାନେ ରାଜନୀତି କ୍ଷେତ୍ରକୁ କଳୁଷିତ କରିବାକୁ କରୁଛନ୍ତି, ତା ଭିତରୁ ଆମେ ଏଭଳି ଭାବରେ ଲୋକଙ୍କୁ ସଚେତନ କରେଇବା। ଲୋକଶକ୍ତି ହେଉଛି ବଡ଼ ଶକ୍ତି। ମୁଁ ଯେତେବେଳେ ଜୟପ୍ରକାଶ ଆନ୍ଦୋଳନ ଭିତରେ ସମ୍ପୃକ୍ତ ଥିଲି, ଆମେ କହୁଥିଲୁ ଦୁଇଟି ଶକ୍ତି, ଗୋଟେ ଲୋକଶକ୍ତି ଆଉ ଗୋଟେ ରାଜଶକ୍ତି। ଲୋକଶକ୍ତି ରାଷ୍ଟ୍ର ଲଢ଼େଇ ହେଲା ଏବଂ 77 ମସିହାରେ ସଫଳ ହେଲେ, ମୋରାରଜୀ ଭାଇ ପ୍ରଧାନମନ୍ତ୍ରୀ ହେଲେ, କାରଣ ଲୋକଶକ୍ତିର ସେ ପ୍ରତିନିଧି ହେଇଗଲେ। ଇନ୍ଦିରା ଗାନ୍ଧୀ ତତ୍କାଳୀନ ପ୍ରଧାନମନ୍ତ୍ରୀ, ସିଏ ତାଙ୍କ ପୁଅ ସଞ୍ଜୟ ଗାନ୍ଧୀ ଏବଂ କଂଗ୍ରେସ ଦଳ ନିଶ୍ଚିନ୍ତ ହେଇଗଲେ, ଗୋଟେ ରାଜ୍ୟରେ ଗୋଟିଏ ସିଟ୍ ପାଇପାରିଲାନି। ତେଣୁ ଏ ଯେଉଁ ଲୋକଶକ୍ତିକୁ ଜାଗ୍ରତ କରିବା, ଲୋକଙ୍କ ଭିତରେ ସେଭଳି ବିଚାର କଲେ ଏଇ ଯେଉଁ କଳୁତି କରୁଥିବା ରାଜନୀତିକମାନେ ସେ ବଛିଆରି ଭଳିଆ ବାଦ ପଡ଼ିବେ ଏବଂ ଯାହାଫଳରେ କ୍ଷେତ୍ରଟି ନିଶ୍ଚିତ ଭାବରେ ସେଇଭଳି ଭାବରେ ସୁସ୍ଥ କ୍ଷେତ୍ର ହେଇ ରହିବ।
ତେବେ ସାର୍, ସମ୍ପ୍ରତି ରାଜନୀତିରେ ଯେଉଁ ଗଠନମୂଳକ ବିଚାର ବିଶ୍ଳେଷଣ ପରିବର୍ତ୍ତେ ବ୍ୟକ୍ତିଗତ ଈର୍ଷା, ଅସୂୟା, ଘୃଣା, କୁତ୍ସାରଟନା ଏସବୁ କାହିଁକି ଦେଖାଯାଉଛି?
ମୁଁ ଆପଣଙ୍କୁ ଗୋଟିଏ ଉଦାହରଣ, ବର୍ତ୍ତମାନ ତାତ୍କାଳିକ ଉଦାହରଣ କହୁଛି। ନିଟ୍ ଏକ୍ଜାମିନେସନରେ ଯେଉଁ ପେପର ଲିକ୍ ହେଲା, ସେଥିରେ ସୌଭାଗ୍ୟ ହେଉଛି ଓଡ଼ିଶାର ଜଣେ ମନ୍ତ୍ରୀ ପ୍ରଥମ ହେଉଛି ଯିଏ ଶିକ୍ଷାମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଛନ୍ତି। ଆ ପୂର୍ବରୁ ଓଡ଼ିଶାରେ କେହି ଶିକ୍ଷାମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ନଥିଲେ, ଅନ୍ୟ ବିଭାଗ ନେଇଛନ୍ତି। ବର୍ତ୍ତମାନ କିଛି ଲୋକଙ୍କର ତାଙ୍କ ପ୍ରତି ଅସୂୟା ଭାବ ଆଣି ନିଟ୍ ଏକ୍ଜାମିନେସନ୍ କେମିତି ହେଲା, କ'ଣ ତା'ର ସଂସ୍କାର ହେବ ନ ହେଇକରି ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରୁଛନ୍ତି। ତାଙ୍କୁ ଚେଷ୍ଟା କରୁଛନ୍ତି ସାଧାରଣ ଆଇରେ କେଉଁ ଭଳିଆରେ ଖର୍ବ କରିବା ଲାଗି। କିନ୍ତୁ ଲିକ୍ କିଏ କଲେ? କୋଶ୍ଚିନ୍ ସେଟ୍ କରିବାକୁ ଯେଉଁ ଶିକ୍ଷାବିତ୍ମାନଙ୍କୁ ଦିଆହେଇଥିଲା, ସେ କ୍ଷେତ୍ରରେ ଲିକ୍ ହେଲା। ସେଣ୍ଟରରେ ଲିକ୍ ହେଇନି, ତା ପୂର୍ବରୁ ଲିକ୍ ହେଇଗଲା। ଯଦି ଶିକ୍ଷାବିତ୍ ଯାହାଙ୍କ ଉପରେ ଆମେ ଭରସା କରୁଛେ, ସେଇମାନେ ଯେତେବେଳେ ସମ୍ପୃକ୍ତ ହେବେ, ଯେମିତି ଆପଣ ଗୋଟେ ଘଟଣା ଘଟିଛି ଓଡ଼ିଶାରେ, ଜଣେ ପୋଲିସ ଅଧିକାରୀ, ତାଙ୍କୁ ଜଣେ ମହିଳା ଆସିଲେ ନ୍ୟାୟ ମାଗିବା ଲାଗି, ସେ ତାଙ୍କ ପ୍ରତି ଅସଦାଚରଣ କଲେ। ମୁଁ କାହା ନାଁ ନେବା ପାଇଁ ଚାହେଁ ନା। ଏ କଥା ହେଉଛି ବାଡ଼ କ୍ଷେତ ଖାଉଛି। ବାଡ଼ ଯୋଗା ହେଇଥିଲା କ୍ଷେତର ସୁରକ୍ଷା ପାଇଁ, ଆମେ ବ୍ୟବସ୍ଥା କରିଛୁ ଆମେ କେମିତି ସୁରକ୍ଷିତ ହେବୁ। ସେ ସୁରକ୍ଷା ବା ସେଠି ଯଦି କୌଣସି ତ୍ରୁଟି ବିଚ୍ୟୁତି ଥିବ, ମୁଁ ବାଡ଼ କ୍ଷେତ ଏଇଥିପାଇଁ କହୁଛି, ଶିକ୍ଷାବିତ୍ମାନେ ଯଦି ତାଙ୍କ କାମଟି ପାଳନ ନ କରିବେ, ରାଜନେତାମାନେ ତାଙ୍କ କାମ ନ କରିବେ, ଅନ୍ୟ ସବୁ କ୍ଷେତ୍ରରେ ଯେଉଁମାନେ ଥିବେ, ଧର୍ମ କ୍ଷେତ୍ରରେ ଯେଉଁମାନେ, ଆଧ୍ୟାତ୍ମିକ କ୍ଷେତ୍ରରେ ସିଏ ତାକୁ ନ କରିବେ ଏବଂ ଗୋଟିଏ ବିକଶିତ ସମାଜର ପରିକଳ୍ପନା ହେବ ନାହିଁ। ଏ ଯେଉଁ କୁତ୍ସା ରାଜନୀତି, ସିଏ ଆମକୁ କ୍ଷତି ପହଞ୍ଚାଉଛି। ଇସ୍ତଫା ଦାବି କରିବା, ତାଙ୍କ ସମ୍ପର୍କରେ ଭିନ୍ନ କଥା କହିବା, କିନ୍ତୁ କାହିଁକି ହେଲା, କେଉଁମାନେ କଲେ, କ'ଣ କରିହେବ, ଏ ସମ୍ପର୍କରେ ପରାମର୍ଶ କମ୍ ଆସୁଛି।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ତେବେ ରାଜନୈତିକ କାର୍ଯ୍ୟକ୍ରମ ବା ଆପଣଙ୍କର ସେ ଯୋଜନା, ଦୈନନ୍ଦିନ ଜୀବନର ଧାରା ଆପଣଙ୍କର ସମାନ୍ତରାଳ ଗତିରେ ଅନେକ ମହତ୍ତ୍ୱର ଗୁଣ ଆପଣଙ୍କର ଅଛି, ଯେଉଁଟା ଜନସାଧାରଣଙ୍କ ଦୃଷ୍ଟି ଆକର୍ଷଣ କରେ। ସେଗୁଡ଼ିକ ହେଲା ସାଙ୍ଗଠନିକ ଆଲୋଚନା ହେଉ, ବିତର୍କରେ ଆପଣଙ୍କର ଅଂଶଗ୍ରହଣ କରିବାର ହେଉ, ଗଠନମୂଳକ ବିଚାରବୋଧ ହେଉ, ପୁସ୍ତକ ପତ୍ରପତ୍ରିକା ପଠନ ଏବଂ ତା ସହିତ ଲିଖନ, ବିଭିନ୍ନ ସ୍ତମ୍ଭଲେଖ ଆପଣ ଲେଖିକିରି ବିଭିନ୍ନ ଚର୍ଚ୍ଚାର ପରିସରକୁ ଆସିଛନ୍ତି ଏବଂ ଯାହା ସୁପ୍ରଭାବ ପକାଇଛି ସମାଜରେ ଏବଂ ପାଠକାଦୃତ ହେଇଛି ଆପଣଙ୍କର ଲେଖା। ଆପଣଙ୍କର ଓଡ଼ିଆ, ଇଂରାଜୀ ଭାଷାରେ ଆପଣଙ୍କର ଲେଖା ରହିଛି। ତେବେ ସେବା ଆଉ ପରୋପକାର, ଏଇ ଯେଉଁ ଆପଣଙ୍କ ଯେଉଁ ଫିଲାନ୍ଥ୍ରୋପିକ୍ ଆଟିଚ୍ୟୁଡ଼୍ ଆପଣଙ୍କର, ଏସବୁ ଆପଣ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ତେବେ ଏ ଶିକ୍ଷା, ସଂସ୍କୃତି, ଶିକ୍ଷା ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କ ସାଙ୍ଗରେ ଆପଣଙ୍କର ଯେଉଁ ସମ୍ପୃକ୍ତି, ଏସବୁ ଆପଣଙ୍କ ଆଦର୍ଶ ଗୁଣାବଳୀର ପରିଚାୟକ, ଯାହା ଆମ ସମାଜରୁ, ଆମ ଜନସାଧାରଣଙ୍କ ପାଖରୁ ଆମେ ଯାହା ଶୁଣିବାକୁ ପାଉ। ତେବେ କେମିତି ଏସବୁ ସମ୍ଭବ ହେଇଛି ଏବଂ କେଉଁଠୁ ଆପଣଙ୍କର ଏ ପ୍ରେରଣା ପାଇଥିଲେ?
ମଣିଷ ଯଦି ନିଜେ ଠିକ୍ ହେବ, ବ୍ୟକ୍ତି ଯଦି ଠିକ୍ ହେଇକି ରହିବ, ସେ ସମାଜକୁ ଠିକ୍ କରିବ। ଆମେ ଯେଉଁ ପ୍ରବାହମାନ ସ୍ରୋତରେ ନ ଭାସି ବିପରୀତ ପ୍ରତି କୂଳରେ ଯାଇ, ବିପରୀତ ସ୍ରୋତରେ ଯାଇ ନିଜକୁ ମଧ୍ୟ ପ୍ରତିଷ୍ଠିତ କରିହେବ। ଏ ନିର୍ଭର କରିବ ନିଜର କ'ଣ ନିଜସ୍ୱ ଚିନ୍ତା କ'ଣ। ଆମେ ଯେଉଁମାନେ ସାଧାରଣ ଜୀବନରେ ଅଛେ, ଯେଉଁମାନେ ଶିକ୍ଷା ଭଳି ଏଇଭଳି ଜ୍ଞାନ ଆଲୋକ ପାଇଲେ, ଅନେକ ଲୋକ ତ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ଯଦି ଆମେ ସେଥିରେ ବୁଝାମଣା କରିକି ମୌଳିକ ଉଦ୍ଦେଶ୍ୟରେ କରିବା, ଇଏ ତ୍ରୁଟି ବିଚ୍ୟୁତି ହେବ। ମୋ ଜୀବନରେ ମୁଁ ଚେଷ୍ଟା କରିଛି, ବୁଝାମଣା କିଛି କ୍ଷେତ୍ରରେ କରିଛି, କିନ୍ତୁ ମୌଳିକ କ୍ଷେତ୍ରରେ ବୁଝାମଣା କରିନାହିଁ। ଯେଉଁଥିପାଇଁ ରାଜନୀତି ଜୀବନ ଅନେକ ମୋତେ ପ୍ରଶ୍ନ କରନ୍ତି, ଆପଣ ଏତେ ବର୍ଷ ହେଲେ ବିଧାୟକ, କିନ୍ତୁ ମନ୍ତ୍ରୀ କମ୍ ଦିନ ରହିଲେ, ଆପଣ ଚାହିଁଥିଲେ ବହୁତ କଥା ହେଇପାରିଥାନ୍ତେ। ମୁଁ ସେ ହେବା ଅପେକ୍ଷା ଲୋକଙ୍କ ସ୍ୱୀକୃତି ଏବଂ ସମ୍ମାନ ଓଡ଼ିଶାରେ ଲୋକଙ୍କ ପାଖରେ ପାଇବାରେ ମୁଁ ଭାବୁଛି ସ୍ନେହ ଆଦରରେ ମୋତେ କେହି ତାଙ୍କର କୌଣସି ସେଭଳି ଭାବରେ ମୋତେ ନ୍ୟୁନ କରିନାହାନ୍ତି। ସେ ନ୍ୟୁନତା ହେଉଛି, ସେ ଯେଉଁ ନ୍ୟୁନ ନ ହେବା, ସେ ହେଉଛି ମୋ ପାଇଁ ସନ୍ତୋଷର ବିଷୟ। ଭାବୁଛି ସମୟ ଆସିବ, ରାଜନୀତି କ୍ଷେତ୍ରରେ ଅନେକ ଲୋକ ଆସିବେ, ଯେଉଁମାନେ ବୃତ୍ତିଧାରୀ ବିଭିନ୍ନ ପ୍ରଫେସନ୍ରୁ ଆସିବେ, କିନ୍ତୁ ମୌଳିକ ଉଦ୍ଦେଶ୍ୟ ତାଙ୍କର ସ୍ପଷ୍ଟ ହେବା ଉଚିତ। ମୌଳିକ ଉଦ୍ଦେଶ୍ୟ ହେଉଛି ଲୋକଙ୍କ ସେବା, ମୌଳିକ ହେଉଛି ଆମ ଅଞ୍ଚଳର ବିକାଶ, ଆମ ରାଜ୍ୟର ବିକାଶ, ସର୍ବୋପରି ଏକ ସାମଗ୍ରିକ ବିକାଶର ନକ୍ସା ଯିଏ ଆଙ୍କିପାରିବ, ସେ ସଫଳ ରାଜନେତା ହେଇପାରିବ, ସଫଳ ମଣିଷ ବି ହେଇପାରିବ।
ମାନେ ସଫଳ ରାଜନେତା ହେବାକୁ ହେଲେ ସଫଳ ମଣିଷଟିଏ ହେବା ଦରକାର, ଏଥିରୁ ଆପଣଙ୍କ ସ୍ପଷ୍ଟ ମତ। ତେବେ ସାର୍, ଏବେ ଆମ ଓଡ଼ିଶାରେ ଓଡ଼ିଆ ଅସ୍ମିତା ବୋଲି ଯାହା କୁହାଯାଉଛି, ତା'ର ସ୍ଥିତି ବର୍ତ୍ତମାନ, ସାମ୍ପ୍ରତିକ ସ୍ଥିତି, ତା'ର ଗତି ଏବଂ ଆଗାମୀ ଭବିଷ୍ୟତ ସମ୍ପର୍କରେ ଆପଣ କ'ଣ କହିବେ?
ବାସ୍ତବରେ ଓଡ଼ିଆ ଅସ୍ମିତା ଆଜିର କଥା ନୁହେଁ। ଆମେ ଖାରବେଳଙ୍କ ସମ୍ପର୍କ ସମୟରୁ ଓଡ଼ିଶାର କ'ଣ ଥିଲା, ସାର୍ବଭୌମତ୍ୱ ଥିଲା, ଓଡ଼ିଶା ସବୁ ଦିଗରେ ଅନ୍ୟମାନଙ୍କଠୁ ଆଗରେ ଥିଲା ଏବଂ ମହା ମେଘବାହନ ଖାରବେଳଙ୍କ କୀର୍ତ୍ତି, ସେ ମୁଁ ହେଉଛି ପ୍ରଥମ ଓଡ଼ିଆ ଅସ୍ମିତା ଯାହାକୁ ସମସ୍ତେ ଆଖି ଆଗରେ ରଖିକିରି ତାଙ୍କୁ ଅନୁସରଣ କରିହେବ। ପରବର୍ତ୍ତୀ ଅବସ୍ଥାରେ ଉତ୍କଳ ଗୌରବ ମଧୁସୂଦନ, ଏପରିକି ରାଜନୀତି କ୍ଷେତ୍ରରେ ରହି ବିଜୁବାବୁଙ୍କର ଯେଉଁ ସ୍ୱାଭିମାନ ବିଚାର ଏବଂ ଗୋଟିଏ ରାଜ୍ୟକୁ ଗଢ଼ିବା ପାଇଁ ତାଙ୍କ ଭିତରେ ଯେଉଁ ଆଗ୍ରହ ଥିଲା, ଯେଉଁଭଳି ଭାବରେ ଅଦମ୍ୟ ଇଚ୍ଛା ଥିଲା, ଏଇଭଳି ଭାବରେ ସାମଗ୍ରିକ ଭାବରେ ଦେଖିଲେ ଓ ରାଜନୀତି କ୍ଷେତ୍ରକୁ ଏଇ ବ୍ୟକ୍ତିମାନଙ୍କୁ ଯଦି ଆମେ ଆଖି ଆଗରେ ରଖିପାରିବା, ତାର ହେଇପାରିବ, ସଂସ୍କାର ଆସିପାରିବ, ସୁଧାର ହେଇପାରିବ ଏବଂ ଆମେ ଗୋଟିଏ ନିଜକୁ ସୁସଂସ୍କୃତ ସମାଜ ଭାବରେ ଗଢ଼ି ତୋଳିବା ସମ୍ଭବ।
ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଶେଷ ପ୍ରଶ୍ନଟି ପଚାରିବା ଆଜିର ବୟୋଜ୍ୟେଷ୍ଠ ବୁଦ୍ଧିଜୀବୀ, ଆମର ବିଚାରଶୀଳ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ ମହୋଦୟଙ୍କୁ ଯେ ସାର୍, ଆଜିର ଶେଷ ପ୍ରଶ୍ନ, ରାଜନୈତିକ ଆଉ ସାମାଜିକ, ଅର୍ଥନୈତିକ, ସାଂସ୍କୃତିକ କ୍ଷେତ୍ରରେ ଏହି ଅବବୋଧକୁ ନେଇ ଆଗାମୀ ଉତ୍ତର ପିଢ଼ିଙ୍କ ପାଇଁ କ'ଣ ରହିବ ଆପଣଙ୍କର ବିଚାରଶୀଳ ସନ୍ଦେଶ?
ଭାବୁଛି ଆଗାମୀ ପିଢ଼ି ଏ କ୍ଷେତ୍ରରେ ଯଦି ଅଧିକ ରୁଚି ଦେଖାଇବେ, ରାଜନୀତି କ୍ଷେତ୍ରକୁ ଆସିବେ, ନିଜର ଶିକ୍ଷାଗତ ଯୋଗ୍ୟତାକୁ ବ୍ୟବହାର କରିବେ ଲୋକଙ୍କ ସେବା କରିବା ପାଇଁ, ଏ କ୍ଷେତ୍ର ନିଶ୍ଚିତ ଉନ୍ନତ ହେବ ଏବଂ ରାଜ୍ୟର ଯାହା କହିଲେ ମୁଁ ସାମଗ୍ରିକ ବିକାଶ କ୍ଷେତ୍ରରେ ଇଏ ମୁଖ୍ୟ ଆୟୁଧ ହେବ। ଶିକ୍ଷା ସେଥିପାଇଁ ଆବଶ୍ୟକ। ଶିକ୍ଷା ଅର୍ଥ ଡିଗ୍ରୀ ନୁହେଁ, ଶିକ୍ଷା ଅର୍ଥ ହେଉଛି ମାନବ ବିକାଶ ପାଇଁ କ'ଣ ମୌଳିକ ଶିକ୍ଷା କ'ଣ ପାଇଁ ଆବଶ୍ୟକ। ଯେଉଁ ଗାନ୍ଧୀ ଯେଉଁ ମୌଳିକ ଶିକ୍ଷା କଥା କହୁଥିଲେ, ସେଇଭଳି କଥା ହେବ। ତା ସାଙ୍ଗରେ ଆମ ସଂସ୍କୃତି, ଆମ ଆଧ୍ୟାତ୍ମିକ ବିଚାର, ଭାରତୀୟତାର ଯେଉଁ ନିଜସ୍ୱ ଶକ୍ତି, ଏ ସମ୍ପର୍କରେ ମଧ୍ୟ ଆମେ ଜ୍ଞାନ ଆହରଣ କଲେ ଏ କ୍ଷେତ୍ରଟି ଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରିବ।
ତେବେ ବହୁତ ବହୁତ ଧନ୍ୟବାଦ ସାର୍। ଆଜିର କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବା। ପୁଣି ନିର୍ଭୀକ ବିଚାରର ଆଉ ଏକ ଅଧ୍ୟାୟରେ ଆଉ ଜଣେ ଅତିଥିଙ୍କୁ ନେଇ ଆମେ ଉପସ୍ଥିତ ହେବା ଆପଣଙ୍କ ସହିତ। ପୁଣି ଆଉ ଥରେ ପୁଣି ତାଙ୍କର ବିଚାର ବିଶ୍ଳେଷଣକୁ ଆଖି ଆଗକୁ ଦୃଷ୍ଟି ଆକର୍ଷଣ କରିବା।
ଆଜି ପାଇଁ ଏତିକି।
ଅବନୀ ବାବୁଙ୍କୁ ଧନ୍ୟବାଦ। ମୋର ନିର୍ଭୀକ ବିଚାର ଯେଉଁ ପରିବାରକୁ ମୋର ବହୁତ ବହୁତ ସାଧୁବାଦ। ନିର୍ଭୀକ ବିଚାରକୁ ଆଗକୁ ନିଅନ୍ତୁ ଏବଂ ନିର୍ଭୀକ ବିଚାର ହିଁ ଏକ ଗଠନମୂଳକ ସମାଜ ଗଢ଼ିବା ପାଇଁ ଇଏ ସହାୟକ।
ସାର୍,